ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 28। ଠିକ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସନ କରୁଥିଲେ ନା ଆମେ ତୁମର ଅନୁଶୀଳନୀ 2B ର କ୍ୱେଶ୍ଚନ ଆନ୍ସର ଡିସ୍କସନ ଷ୍ଟାର୍ଟ କରିଥିଲେ, ହଁ କି ନାଇଁ କୁହ? ତା ପାଇଁ ଯେତିକି ବି ବେସିକ କନସେପ୍ଟର ଆବଶ୍ୟକତା ଅଛି, ଆମେ ସବୁଗୁଡାକୁ ପୁରା ଡିଟେଲ୍ସରେ ଡିସ୍କସନ କରିସାରିଲା ପରେ ଆମେ ସେ ଅନୁଶୀଳନୀଟାକୁ ଆରମ୍ଭ କରିଥିଲେ, ହଁ କି ନାଇଁ କୁହ? ତ ଆଜି ଆମେ କଣ କରିବା ପିଲାମାନେ ନା ତୁମର ଏଇ କ୍ୱେଶ୍ଚନ ନମ୍ବର 2 ଟାକୁ ଡିସ୍କସନ କରିବା। ଏଇଠି ବି ବହୁତ ବଢିଆ ମଜାଳିଆ କ୍ୱେଶ୍ଚନ ଦେଇଛି ପିଲାମାନେ। ତମେ ମାନେ ଯେତେବେଳେ ଏଇ କ୍ୱେଶ୍ଚନ ଗୁଡାକୁ ସଲ୍ଭ କରିବ, ଦେଖିବ ତୁମକୁ ବହୁତ ବଢିଆ ଲାଗିବ ଯଦି ତମେ ନିଜେ କନସେପ୍ଟ ବୁଝିକି ସେ କ୍ୱେଶ୍ଚନ ଗୁଡାକୁ ସଲ୍ଭ କରିବ। ଏଠି ତୁମକୁ ସେ କ୍ୱେଶ୍ଚନ ଦେଇଛି, ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ। ଆମେ ଖାଲି ଠିକ ଉକ୍ତି ଗୁଡାକୁ ବାଛିକି ଲେଖିବାନି, ଯୋଉଗୁଡାକ ଭୁଲ ଥିବ ସେଗୁଡାକର କଣ ଭୁଲ ଅଛି ଆଉ କଣ ଲେଖିଲେ ଠିକ ହେଇଯିବ ସେଇଗୁଡା ମଧ୍ୟ ଆମେ ଡିସ୍କସନ କରିବା। ଆଉ ଲାଷ୍ଟରେ ମୁଁ ତୁମମାନଙ୍କୁ ଏଇ ରିଲେଟେଡ କିଛି କ୍ୱେଶ୍ଚନ ବି କରେଇବି, ଦେଖିବା କେତେ ଜଣ କହିପାରୁଛ। ଠିକ ଅଛି। ତ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି। ତ ପିଲାମାନେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ ଅଛି। ଆଚ୍ଛା, ତ ପିଲାମାନେ ଯେମିତି ମୁଁ ତୁମମାନଙ୍କୁ କହିଲି, ଆଉ ଗୋଟେ କଥା ପିଲାମାନେ, ଏଠି ତୁମ ଟିକେ ଲାଇଟ୍ ରିଫ୍ଲେକ୍ସନ ପାଇଁ ତମେ ଏଠି କଣ ରେ କ୍ୱେଶ୍ଚନ ଟିକେ ଭଲସେ ଦେଖିପାରୁନଥିବ, ତ ଚେଷ୍ଟା କର ପିଲାମାନେ, ତମ ସମସ୍ତଙ୍କ ପାଖରେ ତ ବହି ନିଶ୍ଚିତ ଭାବରେ ଥିବ, ତ ତମେ ଟିକେ ନିଜ ସାମ୍ନାରେ ବହିକୁ ବି ପକାଅ। ଠିକ ଅଛି। ଏଇ ସାଇଡରେ ହିଁ ପ୍ରୋବ୍ଲେମ ହଉଛି, ଏଇ ସାଇଡରେ କିଛି ପ୍ରୋବ୍ଲେମ ହଉନି, ଏଇ ସାଇଡରେ ବୁଝିବା ପାଇଁ ଆମେ ସେଇଥିପାଇଁ ମୁଁ ଛାଡ଼ି, କାହିଁକିନା ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଓକେ ନାଇଁ କୁହ? କ୍ୱେଶ୍ଚନ ତ ତୁମ ପାଖରେ ବି ଅଛି, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତ ଦେଖ ପିଲାମାନେ, ଯେମିତି ମୁଁ କହିଲି ତୁମମାନଙ୍କୁ କଣ ନା ଏଠି ତୁମକୁ କ୍ୱେଶ୍ଚନ ଦେଇଛି, ଠିକ ଉକ୍ତି ଗୁଡ଼ିକୁ ବାଛିକି ଲେଖ, ମାନେ କୋଉଟା ଠିକ କୋଉଟା ଭୁଲ ତମେ ସେଗୁଡାକୁ ବାଛିକି ଲେଖିବ। ତ ମାନେ ଗୋଟେ ପ୍ରକାର ଭାବିନ ଠିକ ଭୁଲ ପଚାରୁଛି ସେ, ହଁ କି ନାଇଁ? ଆଚ୍ଛା, ତ ଦେଖ ପିଲାମାନେ, ଆମେ ଗୋଟେ ଗୋଟେ ଏଠି ତୁମର ଏକ୍ସ ଯାଏଁ ଅଛି, ବୁଝିପାରିଲ କି ନାଇଁ କୁହ? ତ ଆମେ ଗୋଟେ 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 ସବୁ କମ୍ପ୍ଲିଟ କରିକି ଯିବା, ହଁ କି ନାଇଁ? ଆଚ୍ଛା, ତ ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ, ମୁଁ ଆଉ ଟିକେ ଏଇଠିକି ଲେଖି ଦଉଛି, ଦେଲେ ତୁମକୁ ଭଲସେ ଦେଖାଯିବ। କଣ ଲେଖିଛି ପିଲାମାନେ ଦେଖ, ତୁମର ଆଇରେ ନା ଏ ଆଇରେ ଲେଖିଛି ତୁମର ଏ ଡିଫରେନ୍ସ ବି, ତାପରେ କଣ ଲେଖା ହେଇଛି ରେ ନା ୟୁନିୟନ ବି ଡିଫରେନ୍ସ ଏ, ତାପରେ ଇକ୍ୱାଲ ଟୁ ଦେଇକି କଣ ଲେଖା ହେଇଛି ନା ଏ ୟୁନିୟନ ବି ଡିଫରେନ୍ସ ତୁମର ଏ ଇଣ୍ଟରସେକ୍ସନ ବି। ଆଚ୍ଛା, ମତେ କହିଲ ପିଲାମାନେ, ଏଟା ତୁମର ଠିକ ଲେଖା ହେଇଛି ନା ନାହିଁ? କେତେ ଜଣ ଏଗ୍ରି କରୁଛ ଏଟା ଠିକ ଅଛି ବୋଲିକା ଆଇରେ ୟେସ୍ ଲେଖିକି ପଠାଅ, ଆଉ ଯୋଉମାନେ ଭାବୁଛ ଏଟା ଭୁଲ ଅଛି ବୋଲି ଆଇରେ ନ ଲେଖିକି ପଠାଅ। ଠିକ ଅଛି, ଦେଖିବା କେତେ ଜଣ, ଦେଖିବା ଆମର କନସେପ୍ଟ ସବୁ କ୍ଲିୟର ଅଛନ୍ତି, ହଁ କି ନାଇଁ? ଆଚ୍ଛା, ତ ତମେ ଏଇ ଫର୍ମୁଲା ମାନେ ଦେଖ ପିଲାମାନେ, ଏଠି ତୁମର ଏଲ ଜେ ସାଇଡରେ କିଛି ଅଛି, ଆର ଜେ ସାଇଡରେ କିଛି ଅଛି, ହଁ କି ନାଇଁ କୁହ? ଟିକେ ଭଲସେ ମାର୍କ କଲ ପିଲାମାନେ, ଏଇଟା କିଛି ଗୋଟେ ଫର୍ମୁଲା ଭଳିଆ ଲାଗୁନି? ଏଇଟା ବି ଗୋଟେ ଫର୍ମୁଲା ଭଳିଆ ଲାଗୁନି, ହଁ କି ନାଇଁ? ତୁମକୁ ସାର୍ ଯାହାକୁ ଦେଖୁଛ ଆମେ ଫର୍ମୁଲା ଭଳିଆ ଲାଗୁଛି, ହଁ କି ନାଇଁ? ଆରେ ସେମିତିକା ଲାଗିବ କେମାନଙ୍କୁ? ଯୋଉମାନେ କିଛି ବି ଜାଣିନଥାନ୍ତି, ହଠାତ୍ ଆସି କ୍ଲାସରେ ଆଜି ଭୁଲରେ ପଶି ଯାଇଛନ୍ତି, ବୁଝିପାରିଲ କି ନାଇଁ କୁହ? ଆଉ ଯୋଉମାନେ ରେଗୁଲାର କ୍ଲାସ କରୁଥିବେ ପିଲାମାନେ, ତାଙ୍କୁ ତ ଏଇଟା ସେଇଭଳିଆ ଲାଗିବନି ନା, ହଁ କି ନାଇଁ? ତ କୁହ ପିଲାମାନେ, ଏଇ ଦୁଇଟା ଫର୍ମୁଲା କାହା ଭଳିଆ ଲାଗୁଛି ନା ଟିକେ ମନେ ପକାଅ ପିଲାମାନେ, ଆମେ ତୁମର ଯୋଉ ପଢିଥିଲେ ସାମଞ୍ଜସ୍ୟ ଅନ୍ତର, ହଁ କି ନାଇଁ? ସାମଞ୍ଜସ୍ୟ ଅନ୍ତରକୁ ଆମେ କେମିତି ରିପ୍ରେଜେଣ୍ଟ କରିଥିଲେ ଦେଖିବ କେତେ ଜଣ କହିପାରୁଛ? ଏ ଡେଲ୍ଟା ବି ମନେ ପଡୁଛି କି ନାଇଁ କୁହ ପିଲାମାନେ? ଆଚ୍ଛା, ଏ ଡେଲ୍ଟା ବି କଥା ମନେ ପକାଅ, ଆମେ ଏ ସାମଞ୍ଜସ୍ୟ ଅନ୍ତର ବି କାହାକୁ କହୁଥିଲେ ନା ମନେକର ଇଏ ହଉଛି ତୁମର ଗୋଟେ ସେଟ୍ ଏ, ଇଏ ହଉଛି ମନେକର ଗୋଟେ ସେଟ୍ ତୁମର କଣ ବି। ଦେଖ ପିଲାମାନେ, ମୁଁ ହାଲକା ହାଲକା କନସେପ୍ଟ ବୁଝିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଯୋଉମାନେ ପୁରା ସାମଞ୍ଜସ୍ୟ ଅନ୍ତର ବିଷୟରେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛ, ଏଠି I button check କର, ମୁଁ ତାର ଲିଙ୍କ ଦେଇଦେବି, ତମେ ସେଠି କ୍ଲିକ୍ କରିକି ଦେଖିନବ ବା ଆମ ପ୍ଲେ ଲିଷ୍ଟକୁ ଯାଇକି ଦେଖିନବ। ଠିକ ଅଛି। ତ ଦେଖ ପିଲାମାନେ, ମୁଁ ଏଠି ତୁମର ଲେଖିଦଉଛି ଟିକେ ଖାଲି ପିଲାମାନେ, ହଁ ଠିକ ଅଛି। ଦେଖ, ତ ଆମେ କଣ କହିଲେ ନା ଏ ଡେଲ୍ଟା ବି, ୟାକୁ ଆମେ କଣ କହୁଛେ? ଏ ସାମଞ୍ଜସ୍ୟ ଅନ୍ତର ବି। ମନେ ପକାଅ ପିଲାମାନେ, ଯେତେବେଳେ ଆମେ ଦୁଇଟା ସେଟ୍କୁ ଏମିତି ଭେନ୍ ଡାଇଗ୍ରାମ ବାଟେ ଲେଖୁଥିଲେ, ଏଥିରେ କାହାକୁ କଣ ଲେଖୁଥିଲେ ନା ୟାକୁ ଆମେ ତୁମର ଲେଖୁଥିଲେ ଏ ଡିଫରେନ୍ସ ବି, ୟାକୁ ଆମେ କଣ ଲେଖୁଥିଲେ ନା ବି ଡିଫରେନ୍ସ ଏ, ଏଇ ମଝି ପାଟକୁ ଆମେ ତୁମର କଣ ଲେଖୁଥିଲେ ଏ ଇଣ୍ଟରସେକ୍ସନ ବି, ହଁ କି ନାଇଁ କୁହ? ଆଉ ଏ ସାମଞ୍ଜସ୍ୟ ଅନ୍ତର ବି ରେ ଆମେ କଣ କରୁଥିଲେ ରେ ନା ଆମେ ତୁମର ଏ ସାମଞ୍ଜସ୍ୟ ଅନ୍ତର ବି ରେ ଆମେ ଏଇ ପାର୍ଟଟାକୁ ଆଉ ଏଇ ପାର୍ଟଟାକୁ ନେଇକି ଲେଖୁଥିଲେ, ହଁ କି ନାଇଁ କୁହ? ଏଇ ପାର୍ଟଟାକୁ, ଯେ ପାର୍ଟଟା ମୁଁ ତୁମର କଣ ରେ ସେଟା କଲି, ଆମେ ସେଇ ପାର୍ଟଟାକୁ ନଉଥିଲେ, ହଁ କି ନାଇଁ କୁହ? ମାନେ ୟାର ଦୁଇଟା ଫର୍ମୁଲା ଥିଲା ପିଲାମାନେ, ଦେଖ ୟାକୁ ଆମେ ଦୁଇ ଟାଇପର ଲେଖି ପାରୁଥିଲେ। ଗୋଟେ ଥିଲା କଣ ତୁମର ଏ ଡିଫରେନ୍ସ ବି, ୟୁନିୟନ କଣ ଥିଲା ରେ ନା ବି ଡିଫରେନ୍ସ। ଦେଖ ପିଲାମାନେ, ଏଇ ଭଳିଆ ମୁଁ ଲେଖିଥିଲେ କଣ ମୋର ଏଇ ଦିଟା ପାର୍ଟଟାକୁ ମୁଁ ନେମି ବୋଲି ସେ ବୁଝଉନି।
ଏଟା ଆମେ ଡିଟେଲ୍ସରେ ବୁଝିଛେ, ହଁ କି ନାହିଁ? A delta B union B, sorry ପିଲାମାନେ, A difference B union B difference A, ହଁ କି ନାହିଁ? ଏପଟେ ଏ ଡିଫରେନ୍ସ ବି, ଏପଟେ ବି ଡିଫରେନ୍ସ ଏ। ତାହେଲେ ଏ ଡେଲ୍ଟା ବି ର ଗୋଟେ ଫର୍ମୁଲା ତୁମର ଏଇଟା ଆସୁଥାଏ, ହଁ କି ନାହିଁ କୁହ? ଆଉ ଗୋଟେ ପ୍ରକାର ଦେଖ ପିଲାମାନେ, ଏଇ ଦିଟା ପାର୍ଟ ହିଁ ଆମେ ନବା, କିନ୍ତୁ ୟାକୁ ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା। ଫର୍ମୁଲା କଣ ନା ଦେଖ, ଏଇଭଳିଆ ମୁଁ ଲେଖିପାରିବି କି ନାହିଁ କୁହ ପିଲାମାନେ? A union B difference A intersection B, ହଁ କି ନାହିଁ କୁହ ପିଲାମାନେ? ଏ ୟୁନିୟନ ବି ମାନେ କଣ? ପୁରା ଟୋଟାଲଟାକୁ ବୁଝେଇଲା। ଡିଫରେନ୍ସ ମାନେ କଣ? ଆମେ ସେଥିରେ ବାଦ ଦେଇଦେବା କାହାକୁ ନା ଏ ଇଣ୍ଟରସେକ୍ସନ ବି। ଦେଖ, ଏଇ ମଝି ପାର୍ଟଟାକୁ ବାଦ ଦେଇଦେବା। ବାଦ ଦେଇଦେଲା ପରେ ଏଇ ଦିଟା ସାଇଡ୍ ରହିବନି କିରେ? ହଁ କି ନାହିଁ? ତ ଦେଖ, ଏ ଡେଲ୍ଟା ବି ର ଆମେ ଦୁଇଟା ଫର୍ମୁଲା ପଢୁଥିଲେ, ଗୋଟେ ଏଇଟା ଆଉ ଗୋଟେ ହେଲା ଏଇଟା। ତ ଦେଖ ପିଲାମାନେ, ଯଦି ଏ ଡେଲ୍ଟା ବି ଏତିକି ବି, ଏ ଡେଲ୍ଟା ବି ଏତିକି ବି, ତା ମାନେ ତମେ ଏ ଡେଲ୍ଟା ବି କୁ ଏଇପଟେ ବାହାର କର, ଯାହା ବାହାରିବ, ଏଇପଟେ ବାହାର କର, ତାହା ହିଁ ବାହାରିବ। ତାହେଲେ ଆମେ କଣ କହିପାରିବାନି କି ପିଲାମାନେ, ଏଇ ଦିଟା ହଉଛନ୍ତି ସମାନ ବୋଲି? ଆରେ କହିପାରିବେ କି ନାହିଁ ପିଲାମାନେ? କହିପାରିବେ ନା ନାହିଁ? ତାହେଲେ ଏଇଟା ଆମର ଠିକ ଅଛି, ହଁ କି ନାହିଁ? ତାହେଲେ ଇଏ ଆମର ଠିକ ଅଛି। ତ ଏଇଟା ଆମେ ସାଇଡରେ ହିଁ ଲେଖିଦଉଛେ ପିଲାମାନେ, ମୁଁ ଏଇଠି ଲେଖିଦଉଛି, ଏଇ I beta ତୁମର କଣ ଅଛି ରେ ନା ଠିକ ଅଛି। ଠିକ ଅଛି, ଏବେ ଆମେ ସେକେଣ୍ଡ ପାଖକୁ ଯିବା। ଏଇଟା ଆଇ ପାଇଁ ଠିକ ଅଛି। ଯଦି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ସେକେଣ୍ଡ ପାଖକୁ ଯିବା। ଲେଖିନେଲ ସମସ୍ତେ? ଏବେ ସେକେଣ୍ଡ ପାଖକୁ ଯିବା, ହଁ କି ନାହିଁ? ଖାଲି ଠିକ ଭୁଲ କହିଦେଇଥିଲେ କାମ ସରିଯାଇନଥାନ୍ତା ପିଲାମାନେ। ଆମେ ସେଥିପାଇଁ ପୁରା କନସେପ୍ଟକୁ ବି ବୁଝିଲେ ଯେ ଏଠି କଣ ପାଇଁ ଠିକ ହବ ଆଉ କଣ ପାଇଁ ଭୁଲ ହବ। ବୁଝିପାରିଲ କି ନାହିଁ ସମସ୍ତେ? ଭିଡ଼ିଓଟିକୁ ସେଥିପାଇଁ ଭଲସେ ଦେଖିବ। ଏବେ ସେକେଣ୍ଡ ପାଖକୁ ଯିବା ପିଲାମାନେ। ଆଚ୍ଛା, ସେକେଣ୍ଡଟା ବି ଦେଖ, ସେଇ ତୁମର ଏ ଡେଲ୍ଟା ବି ସହିତ ରିଲେଟ୍ ହେଇକି ଅଛି, ହଁ କି ନାହିଁ? ଭଲସେ ମାର୍କ କର, କଣ ଲେଖା ହେଇଛି ଏଠି ନା ତୁମର ଦେଖ, 2I ରେ କଣ ଲେଖା ହେଇଛି ଏଠି ନା ଏ ଡେଲ୍ଟା ବି ସେ ତୁମକୁ ପଚାରୁଛି is equal to ତୁମର ଏ ଡେଲ୍ଟା ବିଟା ସେ ପଚାରୁଛି ତୁମର ବି ଡେଲ୍ଟା ଏ ହବ ନା ହବନି। ଭଲସେ ମାର୍କ କର ପିଲାମାନେ, ଏ ଡେଲ୍ଟା ବିଟା ତୁମର B delta A ହବ ନା ହବନି। ଏଟା କି ନିୟମ ଭଳିଆ ଟିକେ ଲାଗୁଛି ମତେ କହିଲ ପିଲାମାନେ? ତମେ ତ ଜାଣିଗଲନି, ଏ ଡେଲ୍ଟା ବି ଏଠି ଖାଲି ଉଲ୍ଟିକି ଲେଖା ହେଇଛି, ହଁ କି ନାହିଁ? ସମାନ ହବ ନା ନାହିଁ ପର କଥା। ଏମିତି ଯେତେବେଳେ ଆମେ ଓଲଟିକି ଗୋଟେ ପ୍ରକ୍ରିୟାକୁ ଦେଖାଏ, ତାକୁ ଆମେ କୋଉ ନିୟମ ଆକାର ନିଏରେ କଣ କୁହେ ଆମେ ତାକୁ? କ୍ରମ ବିନିମୟ ନିୟମ। ମନେ ପଡୁଛି କି ନାହିଁ କୁହ ପିଲାମାନେ? ୟାକୁ ଆମେ ତୁମର କଣ କୁହେ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, ହଁ କି ନାହିଁ ପିଲାମାନେ? କ୍ରମ ବିନିମୟ ମନେ ପଡୁନି? ଏମିତିକା ଆମେ 2 ଯୁକ୍ତ 3 ଲେଖୁଥିଲେ, ୟାର ଭ୍ୟାଲୁ ଦେଖ ତୁମର ଉଲ୍ଟିକି ଲେଖିଲେ ବି ସେମ୍ ଆସିବ। ସେ ଯଦି ଆମେ ସେମ୍ ଆସୁଛି, ତାହେଲେ ଏଠି ସମାନ ଲେଖିବା। ଆଉ ଆମେ କଣ କହୁଥିଲେ? ଯଦି ଏଇ ଦି ଜଣ ଯାକ ଗୋଟେ ଗୋଟେ କଣରେ ଗଣନ ସଂଖ୍ୟା, ଆଉ ଏମାନେ ଦି ଜଣ ବି ଗୋଟେ ଗୋଟେ ଗଣନ ସଂଖ୍ୟା, ହଁ କି ନାହିଁ? ଆଉ ଏଠି ତୁମର କି ପ୍ରକାର ଆମେ କଥା କହୁଛେ? ଯୋଗ ପ୍ରକ୍ରିୟା କଥା କହୁଛେ, ହଁ କି ନାହିଁ? ତ ଆମେ ସେତେବେଳେ କଣ କହୁଥିଲେ ନା ଗଣନ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ହଁ କି ନାହିଁ? ତ ସେଇଭଳିଆ ଦେଖ, ଆମେ ସେଟ୍ ପ୍ରକ୍ରିୟା ଗୁଡାକ ପାଇଁ ବି ମୁଁ ତୁମକୁ ନିୟମ ଶିଖେଇଛି, ହଁ କି ନାହିଁ କୁହ? ଆଉ ସେଠି ମୁଁ ତୁମକୁ ପରୀକ୍ଷା କରିକି ବି ଦେଖେଇଥିଲି ଯେ ଏ ଡେଲ୍ଟା ବିଟା ବି ଡେଲ୍ଟା ଏ ସହିତ ସମାନ ହବ ବୋଲିକା। ଆରେ ତମେ ନିଜେ ଚାହିଁଲେ ବି ଏଟାକୁ ପରୀକ୍ଷା କରିପାରିବ, କରିପାରିବନି କିରେ ପିଲାମାନେ? ତ ଦେଖ, ୟାର ଫର୍ମୁଲା କଣ ଲେଖାଯିବ ମୁଁ ତୁମମାନଙ୍କୁ କହିଦଉଛି, ତମେ ନିଜେ ବି ଏହାକୁ ପରୀକ୍ଷା କରିକି ଦେଖିନିଅ, ବା ଯୋଉମାନେ ବୁଝିବା ପାଇଁ ଚାହୁଁଛ ପୁଣି ଥରେ ଏଠି I button check କର, ମୁଁ ତାର ଲିଙ୍କ ଦେଇଦେବି। ଠିକ ଅଛି? ତ ଦେଖ ପିଲାମାନେ, ଏଠି ଆମେ କଣ କରିବା? ମୁଁ ୟାର ଫର୍ମୁଲା ଖାଲି ତୁମକୁ ଜଷ୍ଟ ଲେଖିଦଉଛି। ଏଇଟା ଠିକ ଅଛି, ବୁଝିପାରିଲ କି ନାହିଁ? ଆମେ ଲେଖିଦେବା ଆଗେ ଏଠି। ଇଏ ତୁମର ଠିକ ଅଛି, ସେକେଣ୍ଡ ବିଟା ବି ଠିକ ଅଛି, ବୁଝିପାରିଲ କି ନାହିଁ? ଇଏ କ୍ରମ ବିନିମୟ ପାଳନ କରେ। ତ ୟାର ଫର୍ମୁଲା ଗୁଡା ମୁଁ ଲେଖିଦଉଛି ପିଲାମାନେ, ଖାଲି ଚେଞ୍ଜ ହେଲେ କେମିତି ଆସେ ତମେ ନିଜେ ତାକୁ ଗୋଟେ ଏକ୍ସାମ୍ପଲ ଏ ଗୋଟେ ନେଇ ନେବ ଗୋଟେ ସେଟ୍ 1 2 3 4, ବି ଗୋଟେ ସେଟ୍ ନେଇ ନେବ 2 3 4 5 6, ଦେଖି ତୁମେ ପ୍ରୁଭ କରିଦବ। ଆରେ ସେଟା ଆମେ ଏମିତି ଗୁଡାଏ ପ୍ରମାଣ କରିଛେ, ହଁ କି ନାଇଁ କୁହ? ଆଚ୍ଛା, ତ ଦେଖ, ସେଇ ଦିଟା ଫର୍ମୁଲା ମୁଁ ତୁମମାନଙ୍କୁ ଲେଖିଦଉଛି। ଗୋଟେ ଫର୍ମୁଲା ଆମେ ତୁମର ଏ ଡେଲ୍ଟା ବି ଆକାର ଯଦି ଲେଖିବା, ଦୁଇଟା ଏକ ଫର୍ମୁଲା ଲେଖିବା ଦରକାର ନାହିଁ, ଗୋଟେ ହିଁ ନେଇକି ପ୍ରୁଭ କର, ବୁଝିପାରିଲ କି ନାଇଁ କୁହ? ଏ ଡେଲ୍ଟା ବି ର ଫର୍ମୁଲା କଣ ହେଇଯିବ ରେ? ଦେଖ, ଏମିତିକା ହେଇଯିବ ଗୋଟେ ଏ ଡିଫରେନ୍ସ ବି ୟୁନିୟନ ତୁମର ବି ଡିଫରେନ୍ସ ଏ, ହଁ କି ନାଇଁ କୁହ? ଆଚ୍ଛା, ତାପରେ ଯଦି ଆମେ ଏଠି ବି ଡେଲ୍ଟା ଏ ଲେଖିବା, ତାହେଲେ ବି ଡେଲ୍ଟା ଏ ର ଫର୍ମୁଲା କଣ ହେଇଯିବ? ଦେଖ, ଖାଲି ଏ ଜାଗାରେ ବି ବସିଯିବ, ବି ଜାଗାରେ ଏ ବସିଯିବ। ଭେରି ଗୁଡ। ଦେଖ, ବି ଡିଫରେନ୍ସ ଏ ୟୁନିୟନ ତୁମର କଣ ହେଇଯିବ ନା ଏ ଡିଫରେନ୍ସ ବି, ହଁ କି ନାଇଁ କୁହ ପିଲାମାନେ? ଆରେ ହଁ କି ନାଇଁ? ତୁମେ ଭଲସେ ମାର୍କ କର ପିଲାମାନେ, ତୁମେ ନିଜେ ଦେଖିବା ପାଇଁ ପାଉଛ କଣ ରେ ନା ଏଇ ପାର୍ଟଟାକୁ ଦେଖ ଆଉ ଏଇ ପାର୍ଟଟାକୁ ଦେଖ। ଆମେ ଜଷ୍ଟ କଣ କଲେ? ୟାକୁ ଆଗେ ନେଇଯାଇଛେ ସେକେଣ୍ଡଟାରେ, ୟାକୁ ଲାଷ୍ଟକୁ ନେଇଯାଇଛେ। ଆଉ ତମେ ଜାଣିଛ ୟୁନିୟନ ପ୍ରକ୍ରିୟା ସେଟରେ ସବୁବେଳେ କ୍ରମ ବିନିମୟ ପାଳନ କରେ। ଆମେ ଗୋଟେ ଲଜିକାଲି ଦେଖ ଏଠି ଆଇଡିଆ ଲଗେଇଦବା ଯେ ହଁ, ୟାର ଭ୍ୟାଲୁ ବି ୟାର ଭ୍ୟାଲୁ ବି ସେମ୍ ଆସିବ। ବାକି ୟା ପରେ ବି ଯୋଉମାନେ ନ ଜାଣିପାରୁଛ, ଯେମିତି ମୁଁ କହିଲି, ଏ ଗୋଟେ ସେଟ୍ ନେଇନିଅ ଯାହାର ଉପାଦାନ କିଛି ନେଇନିଅ 1 2 3 4, ଆଉ ଗୋଟେ ସେଟ୍ ବି ନେଇନିଅ ଯାହାର ଉପାଦାନ ମନେକର ଅଛି 3 4 5 6। ଦେଇକି ତମେ କଣ ଏ ଡେଲ୍ଟା ବି ଆଗେ ବାହାର କର ଏଲଏଚଏସ୍ ରେ, ବି ଡେଲ୍ଟା ଏ ବାହାର କର ଆରଏଚଏସ୍ ରେ, ଦେଖ ତୁମର ଇକ୍ୱାଲ ଆସୁଛି ନା ନାହିଁ। ଦେଲେ ହିଁ କନଫର୍ମ ହବ ପିଲାମାନେ, ନୁହେଁ କି ଖାଲି କଣ ରେ ହଁ ଏଇଟା ତ ଠିକ ହବ, ମନେ ରହିଗଲା ମୋର, ସରିଗଲା କଥା ଶେଷ। ସେମିତିକା ହୁଏନି ରେ ମ୍ୟାଥ, ବୁଝିପାରିଲ କି ନାହିଁ? ତ ଆମକୁ ତାର ମୂଳକୁ ପୁରା ଯିବା ପାଇଁ ପଡିବ, ତା ଭିତରେ ଘାଣ୍ଟିବା ପାଇଁ ପଡିବ, ତା ଭିତରକୁ ମୁଣ୍ଡ ପୁରେଇବା ପାଇଁ ପଡିବ, ନହେଲେ ହବନି। ବୁଝିପାରିଲ କି ନାଇଁ କହ? ଆଚ୍ଛା, ତ ଏଇଭଳିଆ କଥା ପିଲାମାନେ, ଯେମିତି ଆମେ ତୁମମାନଙ୍କୁ ବୁଝେଇଛେ, ଯୋଉମାନେ ଦେଖିଛ ଭିଡ଼ିଓ, ମୁଁ ଆରାମସେ ଭାବୁଛି ସେମାନେ ଏଠି ତ କନଫର୍ମ ହେଇସାରିଥିବ। ଯୋଉମାନେ ବି ନ ହେଇଛ, ଏଟାକୁ ନେଇକି ଏକ୍ଜାମ ମାନେ ତୁମେ ନିଜେ ଏକ୍ଜାମାଇନ୍ କର, ନିଜେ ପରୀକ୍ଷା କର। ତାପରେ ବି ଯଦି କନଫର୍ମ ନ ହେଇପାରୁଛ, ମତେ କମେଣ୍ଟରେ ଜଣେଇବ, ମୁଁ ବୁଝେଇଦେବି। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ସମସ୍ତେ ଲେଖିନିଅ ଏହାକୁ, ଲେଖିବା ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ଆମେ 3I ପାଖକୁ ଯିବା ପିଲାମାନେ। ଦେଖ, ଧୀରେ ଧୀରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡାକ ଆସିବ। ଏଇଠି ଗୋଟେ ଆସିଗଲା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ବର୍ତ୍ତମାନ। ତ ଲେଖିବା କଣ ଦେଇଛି ପିଲାମାନେ 3I ରେ? ନା 3I ରେ ଦେଖ, ସେ ତୁମମାନଙ୍କୁ ଦେଇଛି ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଠିକ ଅଛି, ଇଏ କାହା ସହିତ ସମାନ ନା ତୁମର ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ। କିଛି ଜଣ ତ ଏଟା ଦେଖିକି ଆଗେ ହସି ସାରିବନି ମୋ ଭଳିଆ, ଓକେ ନାଇଁ? କଣ ଏଇଟା ବି ଦେଖ ଗୋଟେ ଫର୍ମୁଲା ଆକାରରେ ଅଛି, କିନ୍ତୁ ଟିକେ କଣ ଅଛି ରେ, ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। କଣ ସେଇଟା ନା ଏଇଟା କାହାର ଫର୍ମୁଲା ଆକାର ଅଛି ମତେ ଟିକେ ଆଗେ କହିଲ ପିଲାମାନେ। ଏଠି ମତେ ଲେଖିକି ଦେଖାଅ, ସମସ୍ତେ କମେଣ୍ଟରେ ଜଣାଅ ଯେ 3Iଟା ଯୋଉ ଆମର ଏଇ ଫର୍ମାଟରେ ଯୋଉ ଲେଖା ହେଇଛି, ଏଇଟା କାହାର ଫର୍ମୁଲା ଆକର୍ଡିଂରେ ଲେଖା ହେଇଛି? କାହାର ରେ? ଡି ମର୍ଗାନ୍ସ ଲ, ଓକେ ନାଇଁ? ଡି ମର୍ଗାନ୍ସ ନିୟମ ଆକାରରେ ଏଟା ଲେଖା ହେଇଛି। କିନ୍ତୁ ସେଇଟା ଆମେ ତୁମର ଦୁଇଟା ଫର୍ମୁଲା ପଢିଥିଲେ ଡି ମର୍ଗାନ୍ସ ପାଇଁ, ହଁ କି ନାଇଁ? ମୁଁ ଏଇଠି ରିଭିଜନ ବି କରିଦଉଛି ଦେଖ ତୁମମାନଙ୍କ ପାଇଁ। ଗୋଟେ ଆମେ ପଢିଥିଲେ ଏ ୟୁନିୟନ ବି ର ହୋଲ ର କମ୍ପ୍ଲିମେଣ୍ଟ, ଆଉ ଗୋଟେ ପଢିଥିଲେ ଆମେ ଏ ଡିଫରେନ୍ସ ବି ର ହୋଲ ର କମ୍ପ୍ଲିମେଣ୍ଟ ପାଇଁ, ହଁ କି ନାଇଁ କହ? ଆଚ୍ଛା, ଏ ୟୁନିୟନ ବି କମ୍ପ୍ଲିମେଣ୍ଟ ପାଇଁ ଆମେ କଣ ପଢିଥିଲେ ନା ତୁମେ କହିବ ସାର୍ କିଛି ନଥିଲା, ଏ ର କମ୍ପ୍ଲିମେଣ୍ଟ ଆମେ ଲେଖୁଥିଲେ, ୟୁନିୟନଟା ହେଇଯାଉଥିଲା ଇଣ୍ଟରସେକ୍ସନ, ବି ର କମ୍ପ୍ଲିମେଣ୍ଟ ଆମେ ଲେଖୁଥିଲେ। ଲାଇକ୍ that ଏଠି ବି ଆମେ ସେମିତି ଲେଖୁଥିଲେ ନା ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ହଁ କି ନାଇଁ କହ ପିଲାମାନେ? ଆରେ ଏଇଭଳିଆ ଥିଲା କି ନାଇଁ? ଏଇଭଳିଆ ଥିଲା ଟି? ଆଚ୍ଛା, ତ ଦେଖ ପିଲାମାନେ, ଏଇଠି ତୁମର ଏଇଭଳିଆ ଅଛି କି ନା? ତୁମେ କହିବ ସାର୍ ଏଠି ବି ୟୁନିୟନ ଅଛି, ଏଠି ବି ୟୁନିୟନ ଅଛି, ଏଟା ତ କେବେ ବି ସମ୍ଭବ ନୁହେଁ। ଏଠି ଯଦି ୟୁନିୟନ ଅଛି ଏଠି ଇଣ୍ଟରସେକ୍ସନ ହବା ଦରକାର, ଏଠି ଯଦି ନହେଲେ ୟୁନିୟନ ଅଛି ଏଠି ଇଣ୍ଟରସେକ୍ସନ ହବା ଦରକାର। ଆରେ ଏଇଟା ତ କଥା, ହଁ କି ନାଇଁ? ତାହେଲେ ଏଇଟା କଣ ଠିକ ଅଛି କି ଆମର ପିଲାମାନେ? ଭୁଲ ଅଛି ନା? ଆରେ ଭୁଲ ଅଛି ନା ନାଇଁ? ତାହେଲେ ଏଇଟାକୁ ଆମେ ଏଠି ମେନସନ କରିଦବା ଯେ ଏଇଟା ତୁମର ଭୁଲ ଅଛି ବୋଲି। ଆଉ କଣ ଭୁଲ ଅଛି ବି ତୁମମାନଙ୍କୁ ମୁଁ ଜଣେଇଦେଲି, ବୁଝିପାରିଲ କି ନାଇଁ? କିଛି ଜଣ ଛୁଆ ନଥାନ୍ତି କି ରେ ତୁମ ଫ୍ରେଣ୍ଡସ୍ ମାନେ ଦେଖିବ, ଯୋଉମାନେ ତୁମକୁ ଯଦି ସାର୍ କହିଥିବେ ୟାର ପ୍ରଶ୍ନ ଉତ୍ତର ମୋର ଦରକାର, ସେମାନେ କଣ କରିବେ, ତୁମର ଯୋଉ ବହି ଲାଷ୍ଟରେ ଆନ୍ସର ସିଟଟା ଅଛି, ହଁ କି ନାଇଁ, ସେଇଠି ସବୁଗୁଡା କଣ କରିଦେବେ, ଛାପିଦେବେ, ନହେଲେ ସାର୍ ବାଡେଇବେ, ହଁ କି ନାଇଁ? ସେମିତିଆ ଗଣିତ ହୁଏନି ରେ, ବୁଝିପାରିଲ କି ନାଇଁ? କେବେ ବି ହବନି। ଯଦି ବୁଝିନ ତମେ ପଚାର ତୁମର ଯୋଉ ଟ୍ୟୁସନ ସାର୍ ଅଛନ୍ତି କି ସ୍କୁଲରେ ସାର୍ ଅଛନ୍ତି, ନହେଲେ ତମେ ଆମକୁ ବି ପଚାରି ପାରିବ କମେଣ୍ଟ ସେକ୍ସନରେ, ବୁଝିପାରିଲ କି ନାଇଁ? ଆଚ୍ଛା, ତ ୟାର ଦୁଇଟା ଫର୍ମୁଲା ଅଛି, ହଁ କି ନାଇଁ? ଏଇ ଦିଟା ଫର୍ମୁଲାକୁ ଆମେ ପଟେଇକି ଏଠି ଚାଲିବା। ଦେଖ ଏଠି ତ ଦୁଇଟାକୁ ୟୁନିୟନ ଅଛି, ତାହେଲେ ଏଇଟା କେବେ ବି ଠିକ ନୁହେଁ, ହଁ କି ନାଇଁ? କ୍ଲିୟର ନା ସମସ୍ତେ ନା ନୁହେଁ? ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ଏବେ ଆମେ ଯିବା ତୁମର ଆଇଭି ପାଖକୁ। ତ ଦେଖ ଆଇଭି ରେ କଣ ଦେଇଛି ଦେଖ ପିଲାମାନେ, ଏଇଠି ବି ସେଇଭଳିଆ ଦେଇଛି। ଆଚ୍ଛା ଦେଖ ଆଇଭି ରେ କଣ ଦେଇଛି ଦେଖ ନା ତୁମର ଅଛି ଏ ଇଣ୍ଟରସେକ୍ସନ ବି ର ହୋଲ ର କମ୍ପ୍ଲିମେଣ୍ଟ is equal to A ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଏଠି ତ କିଛି ଜଣ ପୁରା ଛକା ମାରି ଦେଇଥିବ ଏଠି, ହଁ କି ନାଇଁ? ସାର୍ ଏଇଟା ତ ପୁରା କନଫର୍ମ ଠିକ ହବ, କଣ ପାଇଁ ନା ଆପଣ ଆଗ ଉପରେ ଫର୍ମୁଲାଟା ଲେଖି ଦେଇଛନ୍ତି। ଆରେ ଫର୍ମୁଲା ମନେ ଥିଲା କି ନାହିଁ? ଯଦି ନାହିଁ ରଖିଦିଅ ରେ, ନହେଲେ ହଇରାଣ ହବ, ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇଠି ତ ଆମର ଫର୍ମୁଲାଟା ପୁରା ଠିକ ଅଛି, ଏଠି ଇଣ୍ଟରସେକ୍ସନ ପାଇଁ ଏଠି ୟୁନିୟନ ଅଛି, ହଁ କି ନାହିଁ? ଭେରି ଗୁଡ, ଯୋଉମାନେ ନିଜେ ନିଜେ ମନେ ମନେ ଛକା ମାରି ଦେଇଛ ଯେ ହଁ ଏଇଟା ଠିକ ଅଛି ବୋଲି, ବୁଝିପାରିଲ କି ନାହିଁ? ଏବେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଏଇଟା ଠିକ ଅଛି ଆମର। ନେକ୍ସଟ ଆମେ ତାପରେ ଦେଖିବା ତୁମର ଭି ପାଖକୁ ଯିବା। ଦେଖିବା ଏଇଟା କେତେ ଜଣ କହିପାରୁଛ, କେତେ ଜଣ କହିପାରୁଛ ଏଇଟା ଦେଖିବା ପିଲାମାନେ। ଭି ରେ ଲେଖା ହେଇଛି ଦେଖ ତୁମର ଫାଇ ର complement is equal to E, phi ର କମ୍ପ୍ଲିମେଣ୍ଟ is equal to E। ଏଟା ଠିକ ଅଛି ନା ଭୁଲ ଅଛି ପିଲାମାନେ କେତେ ଜଣ କହିପାରିବ କୁହ? ସାଙ୍ଗେ ସାଙ୍ଗେ କମେଣ୍ଟ ଜଣା ପିଲାମାନେ, ମୋର ଏହାର ଆନ୍ସରଟା ଦେଖି ମାନେ ଜାଣିବାର ଅଛି କେତେ ଜଣ ଦେଇପାରୁଛ। ମୁଁ କମେଣ୍ଟ ଦେଖିବି ସମସ୍ତଙ୍କ, ସମସ୍ତେ ଏହାର ଭି ରେ ଲେଖ ଏଟା ଠିକ ଅଛି ନା ଭୁଲ ଅଛି। କଣ ଅଛି ରେ ଦେଖିବା କଣ ଅଛି। ଆଚ୍ଛା ମନେ ପକାଅ ପିଲାମାନେ, ଯେତେବେଳେ ମୁଁ ତୁମମାନଙ୍କୁ କହୁଥିଲି ଏ ର କମ୍ପ୍ଲିମେଣ୍ଟ ର ଫର୍ମୁଲାଟା କଣ ନା ତମେ କହୁଥିଲ ସାର୍ ଇ ଡିଫରେନ୍ସ ଏ, ହଁ କି ନାଇଁ କହ ପିଲାମାନେ? ତମେ କଣ କହୁଥିଲ ନା ସାର୍ ଏ ର କମ୍ପ୍ଲିମେଣ୍ଟ ମାନେ ହେଲା ଇ ଡିଫରେନ୍ସ ଏ। ଯଦି ମୁଁ ତୁମମାନଙ୍କୁ କହିବି ବି ର କମ୍ପ୍ଲିମେଣ୍ଟ, ବି ର କମ୍ପ୍ଲିମେଣ୍ଟ ମାନେ ବି ତମେ କହୁଥିଲ ସାର୍ କଣ ନା ବି ଡିଫରେନ୍ସ ଇ, ମାନେ ଇ ଡିଫରେନ୍ସ ବି, ହଁ କି ନାଇଁ? ଏଠି କିଛି ଜଣ ଛୁଆ ଏମିତିକା ଭାବୁଥିବେ ସାର୍ ଏଠି ଏ ର କଣ ଏମିତି ଗାର ଦିଆହେଇଛି, ଏଠି କଣ ଇ କଣ ଲେଖୁଛନ୍ତି। ଯୋଉମାନଙ୍କର ବି ମାଇଣ୍ଡରେ ସେଇଭଳିଆ କଥା ଆସୁଛି ପିଲାମାନେ, ସେମାନେ କିଛି ବି ଜାଣିନାହାନ୍ତି ଏ ସେଟ୍ ବିଷୟରେ। ତ ମୋର ତାଙ୍କ ପାଇଁ ଗୋଟେ ହିଁ କଥା କଣ, ତୁମେ ଆମ ପ୍ଲେଲିଷ୍ଟକୁ ଯାଇକି ପୁରା ଟୋଟାଲ ଦେଖିକି ଆସ। ଏଠି ଇଟା କଣ ରେ ନା ତମେ କହିବ ସାର୍ ୟୁନିଭର୍ସାଲ ସେଟ୍, ଓକେ ନାଇଁ? ଏଠି ଇଏ ହଉଛି ଆମ ତୁମର କଣ ନା ଗୋଟେ ବ୍ୟାପକ ସେଟ୍, ବା ଯାହାକୁ ଆମେ ତୁମର କହୁଛେ ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍। ଠିକ ଅଛି ନା ବୁଝିପାରିଲନି? ବ୍ୟାପକ ସେଟ୍।
ଆମେ କଣ କରୁଥିଲେ? ଯାହାର କମ୍ପ୍ଲିମେଣ୍ଟ ଆମକୁ ପଚାରୁଥିଲା, ଆମେ ତାକୁ କଣ କରିଦଉଥିଲେ ନା ବ୍ୟାପକ ସେଟ୍ରୁ ସେତିକିକୁ ବାଦ ଦେଇ ଦଉଥିଲେ। ଆରେ ଡିଫରେନ୍ସ ମାନେ ସେୟା କି ନାହିଁ? ଯାହା ବଳି ଯାଉଥିଲା ସେଇଟାକୁ ହିଁ ଆମେ କହୁଥିଲେ ଏର କମ୍ପ୍ଲିମେଣ୍ଟ। ତାହେଲେ ସେଇଭଳିଆ ପିଲାମାନେ ମତେ ଏଠି କହିଲ ତମେ ଫାଇର କମ୍ପ୍ଲିମେଣ୍ଟର ମାନେ କଣ ନା ତୁମେ କହିବ ସାର୍ ଯାହାର କମ୍ପ୍ଲିମେଣ୍ଟ ଆମକୁ ପଚାରିବ ଆମେ କଣ କରିବା ନା ଇ ରୁ ସେତିକିକୁ ଡିଫରେନ୍ସ କରିଦବା। ଏବେ ହେଲା ତୁମର କାମ ପିଲାମାନେ, ଇ ଡିଫରେନ୍ସ ଫାଇର ଭ୍ୟାଲୁ କେତେ ମତେ କୁହ, କେତେ ହବ ରେ? କି ଜଣ ଜାଣିପାରୁନଥିବ, ଭଲସେ ମାର୍କ କର ପିଲାମାନେ। ଏ ଡିଫରେନ୍ସ ଫାଇ ଆଗେ ମାନେ ଇ ପାଖକୁ ଯିବାନି, ତମେ ଇଟାକୁ ଭାବି ନଉଛ ଗୋଟେ ବହୁତ ବଡ ଜିନିଷ ସିଏ। ଆଗେ ଏ ପାଖକୁ ଆସ, ଏ ଡିଫରେନ୍ସ ଫାଇ ମନେ କର ପିଲାମାନେ, ଗୋଟେ ଏକ୍ସାମ୍ପଲ ଦେଇକି ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଏ ଦେଇଛି 1 2 3 ଆଉ ଫାଇ ମାନେ ତ ତମେ ସମସ୍ତେ ଜାଣିଛ ଇଏ ଗୋଟେ ଏମ୍ଟି ସେଟ୍, କଣ ରେ ଶୂନ୍ୟ ସେଟ୍, ଓକେ ନାଇଁ? ତ ତାର କିଛି ଉପାଦାନ ଆମେ ରଖିବା କି ପିଲାମାନେ? ରଖିବାନି। ତ ବର୍ତ୍ତମାନ ଯଦି ମୁଁ ତୁମକୁ ଏ ଡିଫରେନ୍ସ ବାହାର କରତେ କହିବି ତାହେଲେ ତୁମେ ଏ ଜାଗାରେ ତ ଲେଖିଦବ 1 2 3, ଡିଫରେନ୍ସ ଫାଇ ଜାଗାରେ ତ କିଛି ରହିବନି ପିଲାମାନେ। ତ ଏଠି ଡିଫରେନ୍ସ ଆମେ କଣ କରେ ରେ ନା ଯେ ଫାର୍ଷ୍ଟ ସେଟ୍ ସିଏ ହେଲା ଇମ୍ପୋର୍ଟାଣ୍ଟ। ମୁଁ ବାର ବାର କହିଛି କଣ ରେ, ଯେ ଫାର୍ଷ୍ଟ ସେଟ୍ ସିଏ ହେଲା ଇମ୍ପୋର୍ଟାଣ୍ଟ, ଆମେ ତାହାରି ହିଁ ଉପାଦାନ ଲେଖିବା, କିନ୍ତୁ କୋଉ ଉପାଦାନ ଗୁଡାକ ଲେଖିବା ନା ଯେ ଉପାଦାନ ଗୁଡାକ ଆର ସେଟ୍ର ନଥିବେ। ତ ଆମେ କଣ କରିବା ନା ଦିଟା ସେଟ୍ର ଯାହା ଯାହା କମନ ଏଲିମେଣ୍ଟ ଅଛି ତାକୁ କାଟି ଦଉଥିଲେ। କାଟି ଦଉଥିଲେ ମାନେ କଣ ସତରେ କାଟି ଦଉଥିଲେ କି ରେ? ନା ରେ, ମନେ ମନେ ଆମେ କାଟୁଥିଲେ, ଓକେ ନାଇଁ? ତ ଯୋଉଗୁଡାକ ବଳି ଯାଉଥିଲା ଆମେ ତାକୁ ହିଁ ଲେଖୁଥିଲେ କାହାର ଏଇ ଫାର୍ଷ୍ଟ ସେଟ୍ର। ତୁମେ କହିବ ସାର୍ ଏଠି ତ ୟୁ ମାନେ ଏମ୍ଟି ସେଟ୍ ତ କିଛି ବି ନାହିଁ, ତାମାନେ କିଛି ବି କଟିବନି, ତାହେଲେ ଇଏ ଯାହା ଅଛି ଆମେ ସେମିତିକା ହିଁ ଲେଖିଦବା। ଏଇ ଦି ଜଣଙ୍କର ରେଜଲ୍ଟ କଣ ବାହାରିବ ରେ ନା ସେଇ 1 2 3, ଯେଟା ହଉଛି ତୁମର ସେଇ ଏ ସେଟ୍, ଓକେ ନାଇଁ କୁହ? ତାହେଲେ ଏ ଡିଫରେନ୍ସ ମାନେ ତୁମର ଫାଇ ଦବ କଣ ତୁମକୁ ଏ, ଓକେ ନାଇଁ କୁହ? ତ ସେଇଭଳିଆ ଇ ଡିଫରେନ୍ସ ଫାଇ, ଦେଖ ଇଟାକୁ ଡରନି ରେ, ଇ ବି ତୁମର ଏଠି ଗୋଟେ ସେଟ୍, ତା ଭିତରେ ଯାହା ବି ଉପାଦାନ ଥାଇପାରୁ, କିନ୍ତୁ ସେ ଗୋଟେ ତୁମର ସେଟ୍ କି ନୁହେଁ? ତ ଯଦି ଆମେ ସେଇ ୟୁନିଭର୍ସାଲ ସେଟ୍ ରୁ ଫାଇକୁ ଆମେ ଯଦି ଡିଫରେନ୍ସ ବାହାର କରିବା ତାହେଲେ ତମେ କହିପାରିବ ୟାର ଭ୍ୟାଲୁ କଣ ଆସିବ ନା ଯେମିତି ଏ ଡିଫରେନ୍ସ ଫାଇ ଆଇଲା ତୁମର କଣ ରେ, ଯେମିତି ଏ ଡିଫରେନ୍ସ ଫାଇ ଆଇଲା ତୁମର ଏ, ସେମିତି ତମେ କହିପାରିବ ବି ଡିଫରେନ୍ସ ଫାଇ ଆଇଲା ତୁମର ବି, ସେଇଭଳିଆ ଏଠି ଇ ଡିଫରେନ୍ସ ଫାଇ ବି ତୁମର ଆସିବ କଣ ନା ଇ, ଓକେ ନାଇଁ? ତାହେଲେ ସେ ଯୋଉ ଲେଖିଛି ଏଇଟା ପିଲାମାନେ, ଏଠିକି ମୁଁ ଲିଭେଇ ଦଉଛି ତମେ ଜାଣିପାରିବ। ଏଠି ସମସ୍ତେ ଟିକେ ରଫ୍ ଲେଖିଲେ ଯଦି ଲେଖିବା ପାଇଁ ଚାହୁଁଛ ତୁମେ ଭଲସେ ମାର୍କ କର ପିଲାମାନେ ବର୍ତ୍ତମାନ ଏଇଟାକୁ। ତାହେଲେ ଇଏ ଯୋଉ ଲେଖିଛି ଫାଇର କମ୍ପ୍ଲିମେଣ୍ଟ ସମାନ, ଇଏ ଠିକ ଲେଖିଛି ନା ଭୁଲ ଲେଖିଛି ପିଲାମାନେ? ଠିକ ଲେଖିଛି ଟି? ତାହେଲେ ଏଇଟା ଆମର ଠିକ ଅଛି। ତ ଏଇଠି ଆମେ ମେନସନ ବି କରିଦବା ଯେ ଇଏ ଆମର ଠିକ ଏଇଟା ଲେଖା ଯାଇଛି ବୋଲି, ଠିକ ଅଛି। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଥିଲା କି ନାହିଁ? ଆଚ୍ଛା ବର୍ତ୍ତମାନ ମତେ କହିଲ ତମେ ମାନେ ୟାର ଭ୍ୟାଲୁ କଣ ହବ? ଯଦି ଇ ଡିଫରେନ୍ସ ଫାଇ ଯଦି ଇ ହୁଏ ତାହେଲେ ମତେ କୁହ ଫାଇ ଡିଫରେନ୍ସ ଇ ର ଭ୍ୟାଲୁ କଣ ହବ? କେତେ ଜଣ କହିପାରିବ ଫାଇ ଡିଫରେନ୍ସ ଇ ର ଭ୍ୟାଲୁ କଣ ହବ? କଣ ହବ ନା କେତେ ଜଣ କହିବ ସାର୍ ୟାର ବି ଭ୍ୟାଲୁ ଇ ହବ, ହଁ କି ନାହିଁ? କେତେ ଜଣ କହିବ ସାର୍ ୟାର ଭ୍ୟାଲୁ ବି ଇ ହବ। ୟାର ଭ୍ୟାଲୁ ଇ ହବ କି ପିଲାମାନେ? ଇ ହବନି। କଣ ପାଇଁ ନା ମୁଁ ତୁମମାନଙ୍କୁ କହିଥିଲି ସବୁବେଳେ ଫାର୍ଷ୍ଟ ସେଟ୍ ଯିଏ ଥିବ ସିଏ ହେଲା ଇମ୍ପୋର୍ଟାଣ୍ଟ। ଏଠି ଫାଇଭ ଗୋଟେ ସେଟ୍ ନା, ଓକେ ନୁହେଁ? ତ ଇଏ ହଉଛି ଇମ୍ପୋର୍ଟାଣ୍ଟ, ଯିଏ ଫାର୍ଷ୍ଟ ଥିବ ସିଏ ହଉଛି ଇମ୍ପୋର୍ଟାଣ୍ଟ, ଆମେ ତାହାରି ହିଁ ଉପାଦାନ ଲେଖିବା, ବୁଝିପାରିଲ କି ନାହିଁ? ଯେମିତି ଏଠି ଆମେ ଇ ର ଉପାଦାନ ଲେଖିବା, ଏଠି ସେମିତି ଫାଇ ର ଉପାଦାନ ଲେଖିବା, କିନ୍ତୁ କୋଉ ଉପାଦାନ ଗୁଡାକ ଲେଖିବା? ଯୋଉ ଉପାଦାନ ଗୁଡାକ ତୁମର ଇ ଭିତରେ ନଥିବେ। ପ୍ରଥମ କଥା ତ ହେଲା ୟାର କିଛି ବି ଉପାଦାନ ହିଁ ନାହିଁ, ତାହେଲେ କିଛି ଏଇ ଦି ଜଣଙ୍କ ଭିତରେ କଟିବ କି ପିଲାମାନେ? କିଛି କଟିବାର ହିଁ ନାହିଁ। ଯଦି ଆମେ ଲେଖିବା କାହାର ଫାର୍ଷ୍ଟ ସେଟ୍ ର ଉପାଦାନ, ତାହେଲେ ଏଠି ଆମେ ଫାଇ ହିଁ ଲେଖିବା, ତାହେଲେ ୟାର ରେଜଲ୍ଟ କଣ ଆସିବ ରେ? ଫାଇ। ଏଟା ମନେ ରଖିଥାଅ, କେଇଠି ବି ପଚାରି ଦିଆଯାଇ ପାରେ, ବୁଝିପାରିଲ କି ନାହିଁ କୁହ? ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ଆମେ ଯିବା ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ ଅଛି? ତ ନେକ୍ସଟ ଆମେ ଯିବା କଣ ପିଲାମାନେ ତୁମର ଭି ଆଇ ପାଖକୁ। ଏଇଠି ଗୋଟେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି ସେଇଭଳିଆ, ଏଇଟା ତମେ ମାନେ ନିଜେ ବି ଚିନ୍ତା କରିକି ମତେ କହିବ, କାହିଁକିନା ଏଇ ଦୁଇଟା କ୍ୱେଶ୍ଚନ ଯୋଉ ତୁମକୁ ମୁଁ ଏତେ ଗୁଡା ବୁଝେଇଲି ସେଇଭଳିଆ ହିଁ ଏଇ କ୍ୱେଶ୍ଚନଟା ଅଛି। ମୁଁ କଣ କହିଲି ବୁଝିପାରିଲ କି ନାହିଁ କୁହ? ଆଚ୍ଛା ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ତୁମର ଭିଆଇ ରେ କଣ କ୍ୱେଶ୍ଚନ ଦେଇଛି। ଭିଆଇ ରେ କଣ ଅଛି ରେ ନା ଇ ର କମ୍ପ୍ଲିମେଣ୍ଟ is equal to 5। ଏଇଟା ଠିକ ଅଛି ନା ନାହିଁ କୁହ ପିଲାମାନେ? ଏଠି ବି ସେଇ ସେମ୍ ରୁଲ ଆପ୍ଲାଏ କର, ବୁଝିପାରିଲ କି ନାହିଁ କୁହ? ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସି ଯାଉଥିବା ଦରକାର ପିଲାମାନେ, ବୁଝିପାରିଲ କି ନାହିଁ କୁହ? 100% ଆସି ଯାଉଥିବା ଦରକାର। ତ ସେତିକି ମୋର କଣ ନିଜ ଉପରେ କନଫିଡେନ୍ସ ଅଛି ପଢେଇବା ଉପରେ, ଆଉ ତମମାନଙ୍କ ଉପରେ ବି ଯଦି ତୁମର ସତରେ ଟିକେ ବ୍ରେନ୍ ଥିବ ନିହାତି ଧରି ପାରୁଥିବ ମୁଁ ଭାବୁଛି, ବୁଝିପାରିଲ କି ନାହିଁ କୁହ? ତ ଦେଖ ୟାର ଭ୍ୟାଲୁ କଣ ଆସିବ ପିଲାମାନେ ନା ଆମେ ତୁମେ କହିବ ସାର୍ ଆଗେ ଆମେ ଏଲଏଚଏସ୍ ସେଟ୍ଟାକୁ ଚେକ୍ କରିବା, ଦେଲେ କି ଦେଖିବା ନା ନାହିଁ ଯେ ଆରଏଚଏସ୍ ଆସୁଛି ନା ନାହିଁ। ତ କହିବ ସାର୍ ଆପଣ ଯେମିତି କହିଲେ ଏ ର କମ୍ପ୍ଲିମେଣ୍ଟ ମାନେ ହେଲା ଇ ଡିଫରେନ୍ସ ଏ, ସେହିଭଳି ଆମେ କହିପାରିବା ଇ ର କମ୍ପ୍ଲିମେଣ୍ଟ ଯଦି ଆମକୁ ପଚରାଯାଏ ତାହେଲେ ଆମେ କହିପାରିବା ଇ ଡିଫରେନ୍ସ ଇ। ଆରେ ଯାହା ବି ଥାଉ ନା, ଯାହାର କମ୍ପ୍ଲିମେଣ୍ଟ ପଚାର ତାକୁ ସବୁବେଳେ ଇ ପାଖରୁ ଡିଫରେନ୍ସ କରିବ, ଯାହାକୁ ବୁଝିପାରିଲ କି ନାହିଁ? ଯାହାର ବି ସେ ପଚାରୁ କମ୍ପ୍ଲିମେଣ୍ଟ ତାକୁ ସବୁବେଳେ ଇ ପାଖରୁ ଡିଫରେନ୍ସ କରିବ। ତ ବର୍ତ୍ତମାନ ସେମ୍ ସେମ୍ ସେଟ୍ ଭିତରେ ଯଦି ଆମେ ଡିଫରେନ୍ସ ବାହାର କରିବା ପିଲାମାନେ ତାହେଲେ କଣ ରହିବ ନା ୟାର ଭ୍ୟାଲୁ ଆସେ 5।
ହଁ କି ନାଇଁ କୁହ? ତ ନିଜେଟା ତମେ ନେଇକି ଟେଷ୍ଟ କରିନେବ ପିଲାମାନେ। ମନେକର ଏ ସେଟ୍ ଗୋଟେ ଅଛି ତୁମର 1 2 3, ତାହେଲେ ତୁମେ ଏଠି ଏ ଡିଫରେନ୍ସ ଏ ବାହାର କର। ତୁମେ ନିଜେ ଦେଖ, ମୁଁ ସର୍ଟରେ କରିକି ଦେଖେଇ ଦଉଛି। 1 2 3 ଗୋଟେ ରହିଲା, ଡିଫରେନ୍ସ ପୁଣି ଥରେ ଏ ପାଇଁ ଆଉ ଥରେ 1 2 3। ମୁଁ କ'ଣ କହିଥିଲି? ଫାର୍ଷ୍ଟ ସେଟ୍ଟା ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ସେଟ୍ଟା ତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆମେ ତାହାରି ଉପାଦାନ ଲେଖିବା, କିନ୍ତୁ କୋଉ ଉପାଦାନ ଗୁଡ଼ାକ ଲେଖିବା ଯୋଉଟାକ ୟା ଭିତରେ ନଥିବ। ଦେଖ, ତୁମେ ଏଠି ବି 1 ଅଛି, ଏଠି ବି 1 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି। ତାମାନେ କ'ଣ ହବରେ? ସବୁ ଗୁଡାକ ଉପାଦାନ କଟିଗଲା, ମାନେ ୟାର ଯେତିକି ଉପାଦାନ ଅଛି ଆମେ କେହି ଗୁଡାକ ବି ନେଇପାରିବା ନାହିଁ। କ'ଣ ପାଇଁ ନା ସେଇ ଉପାଦାନ ପୁରା ସେମ୍ ଏହା ପାଖରେ ଅଛି। ତାହେଲେ ୟାକୁ ଆମେ ଏମିତିକା ହିଁ ବ୍ଲାଙ୍କ ଛାଡ଼ିଦବା। ଫାଇନ୍। ତାହେଲେ ଏଇଟା ଠିକ ଅଛି ନା ନାହିଁ ପିଲାମାନେ? ଠିକ ଅଛି ଟି? ଓକେ ନାଇଁ? ତାହେଲେ ଆମେ ଏଇଟା ଲେଖିଦବା ଯେ ଭି ଆଇଟା ବି ଆମର ଠିକ ଅଛି। ଏବେ ନେକ୍ସଟ ଦେଖିବା ପିଲାମାନେ V2I। ଦେଖ, ଧୀରେ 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 ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆସୁଛି, ବୁଝିପାରିଲ କି ନାହିଁ? ଏବେ ଦେଖିବା ଆମେ V2I। ମୁଁ କ୍ୱେଶ୍ଚନଟା ଲେଖିଦଉଛି, ରୁହ, ଏଠି ସାଇଡରେ ଦେଖାଯାଉନଥିବ ତୁମମାନଙ୍କୁ। ଦେଖ, V2I ରେ କ'ଣ କ୍ୱେଶ୍ଚନ ଅଛି ନା ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ is equal to ତୁମକୁ କହିଲା ସେ ଫାଇ। ଏଇଭଳିଆ ଗୁଡ଼ାଏ କ୍ୱେଶ୍ଚନ ହେଇପାରେ ପିଲାମାନେ। ମୁଁ ଆଜି ଲାଷ୍ଟ ବି ତୁମମାନଙ୍କୁ କିଛି ଦେବି ହୋମ ଟାସ୍କ କରିବା ପାଇଁ, ନିଜକୁ ଘରୁ କରିକି ନେଇକି ମୋତେ ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇବ, ନହେଲେ କମେଣ୍ଟରେ ଜଣାଇବ, ବୁଝିପାରିଲ କି ନାହିଁ? ମୁଁ ସେଠି ଚେକ୍ କରି ତୁମମାନଙ୍କୁ କହିଦେବି କେତେଟା ଠିକ କେତେଟା ଭୁଲ ବୋଲି। ତ ବର୍ତ୍ତମାନ କୁହ ପିଲାମାନେ, ୟାର ଯୋଉ ଲେଖିଛି ଏଇଟା ଠିକ ଅଛି ନା ନାହିଁ? ପ୍ରଥମ କଥା ହେଲା ପିଲାମାନେ, ତୁମକୁ ଜାଣିବା ଦରକାର ଏ କ'ଣ ଆଉ ଏ କମ୍ପ୍ଲିମେଣ୍ଟଟା କ'ଣ। ମୁଁ ସେଟା ତୁମମାନଙ୍କୁ ଆଗେ ଫାଷ୍ଟ ଆଗେ ବୁଝେଇ ଦଉଛି, ଦେଖ, ତାହେଲେ ତୁମେ ନିଜେ ହିଁ କହିପାରିବ ଯେ ସାର୍ ଠିକ ଅଛି ନା ଭୁଲ ଅଛି, ହଁ କି ନାହିଁ? ତ ଦେଖ ପିଲାମାନେ, ମୁଁ ଏଠି ତୁମକୁ ଦିଟା କଥା ବୁଝାଉଛି, ଏ ଆଉ ଏ କମ୍ପ୍ଲିମେଣ୍ଟ କଥା ଭଲସେ ବୁଝିବ ପିଲାମାନେ। ଗୋଟେ ଅଛି ଏ ପିଲାମାନେ, ଆଉ ଗୋଟେ କଥା ସେ କହୁଛି ଏ ର କମ୍ପ୍ଲିମେଣ୍ଟ, ବୁଝିପାରିଲ କି ନାହିଁ? ଆଚ୍ଛା, ୟାକୁ ଯଦି ଆମେ ଭେନ୍ ଡାଇଗ୍ରାମ ବାଟେ ବୁଝିବା ପିଲାମାନେ, ମନେକର ଇଏ ହେଲା ତୁମର ଗୋଟେ ୟୁନିଭର୍ସାଲ ସେଟ୍, ବୁଝିପାରିଲ କି ନାହିଁ? ଇଏ ହେଲା ଗୋଟେ ତୁମର ୟୁନିଭର୍ସାଲ ସେଟ୍। ତା ଭିତରେ ଯଦି ପିଲାମାନେ ଆମେ ଗୋଟେ ସେଟ୍କୁ ରଖିବା, ଯେମିତି ଏଇଟା ଗୋଟେ ସେଟ୍, ଏହାର ନାମ ମନେକର ତୁମର କଣ ରେ ନା ଏହାର ନାମ ହଉଛି ତୁମର ଏ, ଠିକ ଅଛି। ଆଚ୍ଛା, ତ ଆମେ କଣ କହିଥିଲେ ଏ ର କମ୍ପ୍ଲିମେଣ୍ଟ, ତାହେଲେ ଆମେ କାହାକୁ ବୁଝିବା ନା ତୁମେ କହିବ ସାର୍ ଏଇ ବୃତ୍ତର ଏଇ ମାନେ ଯୋଉ ଭେନ୍ ଡାଇଗ୍ରାମ ଆମେ କରୁଛେ ଗୋଟେ ଏ ସେଟ୍ ପାଇଁ, ତାକୁ ଛାଡ଼ିଦେଲା ପରେ ଯାହା ସବୁ ଜାଗା ଦେଖିବା ପାଇଁ ମିଳୁଛି, ଓକେ ନାଇଁ? ଆରେ ଏମିତିକା ଅଛି, ଏଇଠି ବୃତ୍ତଟା ଅଛି, ୟାକୁ ବାଦ ଦେଇଦେଲା ପରେ ଏଇ ପାର୍ଟ ଗୁଡାକ ନାଇଁ କି? ଓକେ ନାଇଁ? ଏଇ ପାର୍ଟ ଗୁଡାକ ନାଇଁ କି? ବୃତ୍ତ ଭିତରକୁ ଦବାନି, ଖାଲି ବାହାର ପାର୍ଟ ଗୁଡାକ। ଏଟା ଭଲସେ ବୁଝେଇଛି ରେ ମୁଁ ତୁମମାନଙ୍କୁ, ଓକେ ନାଇଁ? ଏଇ ପାର୍ଟ ଗୁଡାକ ଯେତିକି ବି ଜାଗା ରହିଲା ଆମେ ତାର ନାମ କଣ କୁହେ ନା ଆମେ ତାର ନାମ କୁହେ ଏ ର କମ୍ପ୍ଲିମେଣ୍ଟ, ହଁ କି ନାଇଁ ପିଲାମାନେ? ଏଇଟା ହଉଛି ଏ ଆଉ ଏ କମ୍ପ୍ଲିମେଣ୍ଟର କଥା। ଏ କମ୍ପ୍ଲିମେଣ୍ଟ ଅଛି ମାନେ ପିଲାମାନେ ନିହାତି ଭାବରେ ଆମେ ୟୁନିଭର୍ସାଲ ମାନେ ସେଟ୍ ର କଥା କହିବା ହିଁ କହିବା, ଓକେ ନାଇଁ? କମ୍ପ୍ଲିମେଣ୍ଟ କଥା ଯଦି ଅଛି ଜାଣିଥାଉ ସେଠି ୟୁନିଭର୍ସାଲ ସେଟ୍ କେଇଠି ମେନସନ ନ ହେଇଥିଲେ ବି, କେଇଠି ଲେଖା ନ ହେଇଥିଲେ ବି ମନେ ମନେ ଜାଣିନବ ଯେ ସେଠି ସିଏ ଅଛି ବୋଲି। କଣ ପାଇଁ ନା ସେମାନେ ଜଣେ ଆତ୍ମା ହେଲେ ଆଉ ଜଣେ ଶରୀର, ଠିକ ଅଛି, କେହି କାହାରି ଛାଡିକି ରହିପାରିବେନି। ଆଚ୍ଛା, ତ ବର୍ତ୍ତମାନ କଥା ହେଲା, ତ ବର୍ତ୍ତମାନ ଦେଖ ତମେ ନିଜେ ଏଇଠି ଦେଖ ପିଲାମାନେ, ଯଦି ଇଏ ଏ ହୁଏ ବାହାରଟା ଏ କମ୍ପ୍ଲିମେଣ୍ଟ ହୁଏ, ଆଉ ଏମାନେ ସମସ୍ତେ ମିଶିକି ହୁଅନ୍ତି କି ଏରେ ଇ, ତା ମାନେ କଣ ଆମେ କହିପାରିବା କି ପିଲାମାନେ ଏଠି ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ ଆମକୁ କଣ ଦେବେ ନା ତମେ କହିବ ସାର୍ ଇ ଦେବେ, ୟୁନିଭର୍ସାଲ ସେଟ୍ ଦେବେ। ଆରେ ଏ ମାନେ ହେଲା ଏଇ ବୃତ୍ତ ଭିତରେ ଯାହା ଉପାଦାନ, ଏ ର କମ୍ପ୍ଲିମେଣ୍ଟ ମାନେ ହେଲା ଏଇ ବୃତ୍ତର ବାହାରେ ଯେତିକି ଇ ସେଟ୍ ର ଉପାଦାନ ବଳିଗଲା। ତାହେଲେ ଯଦି ଆମେ ସେ ଦି ଜଣଙ୍କୁ ଯଦି ଏକା ବେଳେ ମିଶିକି ଲେଖିବା, ଏକା ବେଳେ ଯଦି ମିଶିକି ଲେଖିବା, ତାହେଲେ ପିଲାମାନେ ଏଇ ଭିତରଟା ଟୋଟାଲ ଆମେ ଲେଖିବା କି ନାହିଁ କୁହ? ଆଉ ଟୋଟାଲଟାକୁ ଲେଖିବା ମାନେ ସେ କିଏ କିରେ ତୁମର ଇ ନା? ତାହେଲେ ଆମର ୟାର ଭ୍ୟାଲୁ କଣ ଆସିବ? ଇ ଆସିବ। କିନ୍ତୁ ଇଏ ଲେଖିଛି କଣ ଦେଖ, ଫାଇ, ଠିକ ଲେଖିଛି କିରେ? ନା ଠିକ ଲେଖିଛି? ତୁମେ କହିବ ସାର୍ ନା ଭୁଲ ଅଛି। ତାହେଲେ ଇଏ ଭୁଲ ଅଛି, ଆମେ ଏଠି ସାଇଡରେ ମେନସନ କରିଦେବା ଯେ ଇଏ ତୁମର ଭୁଲ ଅଛି। ଠିକଟା କଣ ଜାଣିପାରିଲ କି ନାହିଁ କୁହ? ମୁଁ କହିଥିଲି ଭୁଲ ଯୋଉଟା ଥିବ ତାକୁ କୋଉଟା ମାନେ କଣ ଠିକ ଅଛି ସେଟା ବି ତୁମକୁ ବୁଝେଇବି। ସମସ୍ତେ ଦେଖିବ ପିଲାମାନେ କୋଉଟା ଠିକ କୋଉଟା ଭୁଲ, କୋଉଟା ଠିକ କୋଉଟା ଭୁଲ କହିକି ସାରିଦେବେ ଭିଡିଓ, କିନ୍ତୁ ଆମେ କଣ ପୁରା ଡିଟେଲ୍ସ ଟେକ୍ନିକରେ ସବୁ ବୁଝିକି ଚାଲିବା, ଓକେ ନାଇଁ କୁହ? ଆଚ୍ଛା, କିଛି ଜଣ କୁହନ୍ତି ଯେ ସାର୍ ଆପଣଙ୍କ ଭିଡ଼ିଓ ଏତେ ଲେନ୍ଦି କଣ ପାଇଁ ହେଇଯାଏ? ତ ଯୋଉମାନେ ପଢିବା ପାଇଁ ଭିତରକୁ ଆସନ୍ତି ସେଇମାନେ ହିଁ ଜାଣିଥାନ୍ତି ଯେ କଣ ପାଇଁ ଭିଡ଼ିଓଟା ଲେନ୍ଦି ହେଇଯାଏ। ଆଚ୍ଛା, ତ ଆମେ ଦେଖିବା ତାପରେ କଣ ପିଲାମାନେ ତା ନେକ୍ସଟ କ୍ୱେଶ୍ଚନ। ତାହେଲେ ଏଟା ତୁମେ ଜାଣିଗଲ ଏଟା ଆମର ଭୁଲ ଅଛି ବୋଲି, ଠିକ ଅଛି। କଣ ପାଇଁ ନା ଠିକଟା ହଉଛି ଏଇଟା ନା। ଏବେ ଆମେ ଦେଖିବା V3I। ଲିଭେଇଦେଲି ପିଲାମାନେ, ଏତିକି ସମସ୍ତେ ଲେଖିଦିଅ ଯୋଉମାନେ ଚାହୁଁଛ ଲେଖିବା ପାଇଁ। ଆଚ୍ଛା, ତ ତାପରେ ଆମେ ଦେଖିବା V3। ଦେଖ V3 ରେ କଣ ଦେଇଛି, ଆଉ ଅଳ୍ପ ସମୟ ପିଲାମାନେ ଦେଲେ ସରିଯିବ ଆମର। V3 କଣ ଦେଇଛି ରେ? ଏ ଇଣ୍ଟରସେକ୍ସନ ଏ ର କମ୍ପ୍ଲିମେଣ୍ଟ is equal to E। ଏଇଠି ବଢିଆ କଥା ଅଛି ପିଲାମାନେ, ଭଲସେ କୁହ। ତାହେଲେ ଏଇଟା କଣ ଠିକ ହବ କି ଭୁଲ ହବ? କିଛି ଜଣ ଏଠି ଖାମ୍ପୁଡ଼ ମାରିଦବ କେମିତିଆ ନା ତମେ କହିବ ସାର୍ ସେଠି ତ ଆମେ ଲେଖୁଥିଲେ, ଆପଣ ତ ସାର୍ ଏବେ ଲେଖିକି ଗଲେ କଣରେ ନା ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ ୟାର ଭ୍ୟାଲୁ ହଉଛି ଇ, ତାହେଲେ ଏଠି ଇଣ୍ଟରସେକ୍ସନ ଅଛି ମାନେ ଏଠି ଇ ତ ହବନି, ତାହେଲେ ସାର୍ ଏଟା ଭୁଲ ଅଛି। କି ଜଣ ଏମିତି କହୁଥିବ, ହଁ କି ନାଇଁ କୁହ? ଚାଲାକ, ହଁ ଚାଲାକ ବ୍ରୋ ଚାଲାକ ନାଇଁ ସୋ। ତ ଦେଖ ଏଠି କଣ ଆମେ କରିବା। ଦେଖ ସେଟା ମାନେ ସେମିତି ଆଇଡିଆ ଲଗେଇଲେ କିଛି ଅସୁବିଧା ନାହିଁ ପିଲାମାନେ, କିନ୍ତୁ ପାଠଟା କ'ଣ ବୁଝ, ବୁଝିପାରିଲ କି ନାହିଁ କୁହ? ତ ଏଠି ଦେଖ ପିଲାମାନେ, ତାହେଲେ ଯଦି ଏଇଟା ହବନି ଏଠି, ତାହେଲେ ଏଠି ହବ କ'ଣ ସେଇଟା ଆମେ ଦେଖିବା, ହଁ କି ନାହିଁ? ତମେ ଭଲସେ ମାର୍କ କର ପିଲାମାନେ, ଏଠି ଇଣ୍ଟରସେକ୍ସନ ଅଛି। ଆଉ ଏଇ ଚିହ୍ନଟା ବିଷୟରେ ତୁମେ ଟିକେ ଭଲସେ ପରିଚିତ ଅଛ ନା ନାହିଁ ପିଲାମାନେ? ଏଥିରେ ଆମେ କ'ଣ କରେ? ଏଇଥିରେ ଆମେ କମନ ଏଲିମେଣ୍ଟ ସବୁ ନିଏ, କମନ ଏଲିମେଣ୍ଟ ସବୁ ନିଏ। ଆରେ ଏଲିମେଣ୍ଟ କ'ଣ ରେ? ଉପାଦାନଟି। ଆମେ କ'ଣ ନିଏ? କମନ ଉପାଦାନ ନିଏ, ସାଧାରଣ ଉପାଦାନ ଯୋଉଟା ତମେ କହୁଛ। ମୁଁ ଓଡ଼ିଆରେ ବି ଲେଖିଦଉଛି ପିଲାମାନେ, କ'ଣ ନା ୟାକୁ ଯୋଉ ଆମେ ଏଇ ଚିହ୍ନଟାରେ ଆମେ କ'ଣ କରେ? ସାଧାରଣ ଉପାଦାନ ସବୁ ନିଏ, ସାଧାରଣ ଉପାଦାନ, ହଁ କି ନାଇଁ କୁହ? ସାଧାରଣ ଉପାଦାନ ସବୁ ନିଏ। ଯୋଉ ଏଇଟା କ'ଣ ତୁମ ଦ୍ୱୈତ ପ୍ରକ୍ରିୟା, ସବୁବେଳେ ଆମେ ଦୁଇଟା ସେଟ୍ ଭିତରେ ହିଁ ବାହାର କରିପାରିବା, ହଁ କି ନାଇଁ କୁହ? କାରଣ ତିନିଟା ସେଟ୍ ଭିତରେ ଆମେ କେବେ ବି ଇଣ୍ଟରସେକ୍ସନ ବାହାର କରିପାରିବାନି, ଆଗେ ଯେକୌଣସି ଦୁଇଟା ଭିତରେ ବାହାର କରିବା। ଏହାକୁ କ'ଣ କୁହାଯାଏ? ବାଇନାରୀ ଅପରେସନ। ତୁମକୁ ଏଇଟା ବୁଝେଇଛି, ଏହାକୁ ଆମେ ଦ୍ୱୈତ ପ୍ରକ୍ରିୟା ବୋଲି କୁହେ। ତ ଦେଖ ପିଲାମାନେ, ଏଇଟାର କାମ ହେଲା କ'ଣ? ସବୁବେଳେ ସାଧାରଣ ଉପାଦାନ ନବ ଦୁଇଟା ସେଟ୍ ଭିତରେ। ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ଏ ଦେଖୁଛ ଏଠି, ଏ ର କମ୍ପ୍ଲିମେଣ୍ଟ ବି ଏଠି ତମେ ଦେଖୁଛ, ଦୁଇଟା ଯାକ ଏ, କିନ୍ତୁ ଗୋଟେ ଖାଲି ଏ ଆଉ ଗୋଟେ ହେଲା ଏ ର କମ୍ପ୍ଲିମେଣ୍ଟ, ହଁ କି ନାଇଁ କୁହ? ଆଗ ଏଇ ଦି ଜଣଙ୍କ ବିଷୟରେ ଟିକେ ଜାଣିବା। ଏମାନେ ଦୁଇ ଜଣ କଣରେ ବିପରୀତ ଭାଇ ଭାଇ। ବିପରୀତ ଭାଇ ମାନେ ବୁଝିପାରୁଛ କି ନାଇଁ କୁହ? ମାନେ ଭାଇ ଭାଇ କିନ୍ତୁ ସମସ୍ତେ ଅଲଗା ଅଲଗା, ଦି ଜଣ ଯାକ ଅଲଗା ଅଲଗା। ଯାହାକୁ ଆମେ ତୁମର କଣ କୁହେ ମନେ ପଡୁଛି କି ନାଇଁ? ଆମେ ତୁମମାନଙ୍କୁ କହିଥିଲେ ଗୋଟେ ହେଲା ଛେଦି ସେଟ୍ ଆଉ ଗୋଟେ ହେଲା ଅଣଛେଦି ସେଟ୍, ମନେ ପଡୁଛି କି ନାଇଁ? ଆମେ ସେଟ୍ଟାକୁ ଦି ଟାଇପରେ ବି ଦେଖିଥିଲେ, ଗୋଟେ ହେଲା ତୁମର କଣ ନା ଛେଦି ସେଟ୍, ଆଉ ଗୋଟେ ଆମେ ଦେଖିଥିଲେ ତୁମର କଣ ନା ଅଣଛେଦି ସେଟ୍। ଅଣଛେଦି ସେଟ୍ କେତେ ଜଣ ଜାଣିଛ ଏହାର ମାନେ ଛେଦି ସେଟ୍ ଆଉ ଅଣଛେଦି ସେଟ୍? ନା ଛେଦି ସେଟ୍ ହେଲା ପିଲାମାନେ ସବୁ ମାନେ ସେଇ ସେଟ୍ ଯେମାନଙ୍କ ଭିତରେ କମନ ଏଲିମେଣ୍ଟ ଥିବ, କମନ ଏଲିମେଣ୍ଟ ଥିବ, ହଁ କି ନାଇଁ କୁହ? ଅଣଛେଦି ସେଟ୍ ହେଲା ସେଇ ସେଟ୍ ଯେଗୁଡାକର କମନ ଏଲିମେଣ୍ଟ, ଏଟା ତା ଉଲ୍ଟା ନା, କମନ ଏଲିମେଣ୍ଟ ନଥିବ, କମନ ଏଲିମେଣ୍ଟ ନଥିବ। କେୟାରଫୁଲ ପିଲାମାନେ, ଏଟା ଲେଖିନିଅ ସାଇଡରେ। କଣ ଆମେ କହିଲେ ନା ଛେଦି ସେଟ୍ ହେଲା କମନ ଏଲିମେଣ୍ଟ ଥିବ, ଅଣଛେଦି ସେଟ୍ ହେଲା କମନ ଏଲିମେଣ୍ଟ ନଥିବ। ତାମାନେ ଦେଖ ପିଲାମାନେ, ଛେଦି ସେଟ୍ରେ ଯେତେବେଳେ ବି ଆମେ ମନେକର ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ହଉଛି ତୁମର କଣ ନା, ମୁଁ ଏଟାକୁ ଲେଖୁଛି ଦେଖ ଏଇ ସାଇଡରେ, ମନେକର ଏ ଆଉ ଆମେ ଇଣ୍ଟରସେକ୍ସନ ବାହାର କରିବା ବି, ଆଉ ଏଇ ଦି ଜଣ କଣ ମାନେ ଛେଦି ସେଟ୍, ତାମାନେ ଏମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ଅଛି। ତ ନିହାତି ଭାବେ ୟାର ଏ ଇଣ୍ଟରସେକ୍ସନ ବି କେବେ ବି not equal to FI ହବ, ତା ମାନେ କଣ ୟାର କିଛି ନା କିଛି ଗୋଟେ ଉପାଦାନ ତ ରହିବ ନିହାତି, ବୁଝିପାରିଲ କି ନାହିଁ? ତା କିଛି ବି ଥାଇପାରେ, ତା ଦୁଇଟା ସେଟ୍ ଅନୁସାରେ ତାଙ୍କର ଯାହା କମନ ଏଲିମେଣ୍ଟ ଥିବ ତା ଅନୁସାରେ ବାହାରିବ ଉପାଦାନ। ଆରେ 1 2 ମନେକର ଏ ଦି ଜଣଙ୍କର ମାନେ କମନ ଏଲିମେଣ୍ଟ, ତାହେଲେ 1 2 ବାହାରିବ ସେଟ୍ର ଉପାଦାନ। ଯଦି 1 2 3 ଥିବ ତାହେଲେ 1 2 3 ବାହାରିବ। କଥା ବୁଝିହଉଛି କି ନାହିଁ? କିନ୍ତୁ ଯାହା ହଉ କିଛି ଗୋଟେ ବାହାରିବ। ଏଟାକୁ ଆମେ ଏଇଭଳିଆ ସେଟ୍କୁ ଆମେ କଣ କହୁ? ତୁମର ଛେଦି ସେଟ୍। ଅଣଛେଦି ସେଟ୍ ମାନେ କଣ ପିଲାମାନେ କୁହ? ଯେ ସେଟ୍ ଭିତରେ କୌଣସି କମନ ଏଲିମେଣ୍ଟ ନଥିବ। ଯେମିତି ମନେକର ସେଇ ଏ ଆଉ ବି ଆମେ ଏମିତିକା ଦୁଇଟା ସେଟ୍ ନେବେ ଯେମାନେ ହଉଛନ୍ତି ତୁମର କଣ ନା ଅଣଛେଦି। ଅଣଛେଦି ମାନେ ଏମାନଙ୍କ ଭିତରେ କଣ ରେ କୌଣସି କମନ ଏଲିମେଣ୍ଟ ନାହିଁ। ତ ସେଇ ଜାଗାରେ ତମେ ଯଦି ଏ ଇଣ୍ଟରସେକ୍ସନ ବି ବାହାର କରିବ ତାହେଲେ ଦେଖ ଯେମାନଙ୍କର କମନ ଏଲିମେଣ୍ଟ ନଥାଏ ତ ସେ ଜାଗାରେ ଆମେ କଣ କହିବା? ତାକୁ କିଛି ଉପାଦାନ ଆମେ ନବାନି, ମାନେ ଫାଙ୍କା ଛାଡ଼ିଦବା। ଫାଙ୍କା ଛାଡ଼ିଦବା ମାନେ କଣ ହେଲେ ସେ ତୁମର ଫାଇନା, ଓକେ ନାଇଁ? ତ ଏତିକି କଥା ଜାଣିଗଲୁ। ବର୍ତ୍ତମାନ ଏହା ପାଖକୁ ଯିବା ପିଲାମାନେ। ଦେଖ ଏତି ସମସ୍ତେ ଟିକେ ଲେଖିନ ପିଲାମାନେ, ମୁଁ ଲେଭେଇ ଦେବି ସାଇଡରେ, ଲେଭେଇ ଦେଲି। ଆଚ୍ଛା, ତ ଦେଖ ବର୍ତ୍ତମାନ ମୁଁ କଣ କହୁଛି, ପୁଣି ଥରେ ସେଇ ଭେନ୍ ଡାଇଗ୍ରାମ ପାଖକୁ ଯିବା। ମନେକର ପିଲାମାନେ ଇଏ ହେଲା ତମର ଗୋଟେ ୟୁନିଭର୍ସାଲ ସେଟ୍। ଭଲସେ ଆଗେ ବୁଝ ଏ ଆଉ ଏ କମ୍ପ୍ଲିମେଣ୍ଟଟା କଣ। ମନେକର ଏ ଭିତରେ ଗୋଟେ ସେଟ୍ ଅଛି ତୁମର ପିଲାମାନେ ଇଏ, ଯାହାକୁ ଆମେ କହୁଛେ ଏ। ତାହେଲେ ଏଇ ବାହାରେ ଯେତିକି ଜାଗା ରହିଲା ଆମେ ତାକୁ କଣ କହୁଛେ? ଏ ସେଟ୍, ଏ ର କମ୍ପ୍ଲିମେଣ୍ଟ। ଭଲସେ ମାର୍କ କର ପିଲାମାନେ, ଏ ଭିତରେ ଏଇ ଗୋଲ ଭିତରେ ଯାହା ବି ରହିଲା ସେଟା ସବୁ ଏ ର ଉପାଦାନ, କିନ୍ତୁ ତାର ବାହାରେ ଯେତିକି ଜାଗା ରହିଲା ଏଗୁଡାକ ସବୁ ଏ କମ୍ପ୍ଲିମେଣ୍ଟର ଉପାଦାନ। ତା ମାନେ ଭଲସେ ମାର୍କ କର ପିଲାମାନେ, ଏଇ ଦୁଇ ଜଣଙ୍କ ଉପାଦାନ ଭିତରେ କିଛି କମନ ଏଲିମେଣ୍ଟ ଅଛି କି ପିଲାମାନେ କୁହ? କିଛି ଅଛି କି? ଆରେ ଯେତେବେଳେ ତୁମେ ଏ କମ୍ପ୍ଲିମେଣ୍ଟ ବାହାର କର ପିଲାମାନେ, ସେତେବେଳେ ତୁମେ କଣ କର? ଇ ଡିଫରେନ୍ସ ଏ ନା, ମାନେ ଇ ଭିତରେ ଏ ର ଯାହା ଯାହା ଉପାଦାନ ଅଛି ତାକୁ କାଟିଦିଅ, କାଟିଦେଲା ପରେ ଯାହା ବଳିଯାଏ ତାକୁ ନିଅ। ତା ମାନେ ଦେଖ ଏ ର ତ କିଛି ବି ଉପାଦାନ ଏଇଠି ରହିନଥିବ, କାହିଁକିନା ସବୁ ତ କାଟିକି ଆମେ ଆଗ ବାହାର କରିଦେଇଥିବା ନା, ଆରେ ହଁ କି ନାଇଁ? ତାହେଲେ ଏଇଥିରେ ଯାହା ବି ଉପାଦାନ ସବୁ ବଳିଥିବ ସେ ଉପାଦାନ ଗୁଡାକ କାହା ଭିତରେ ନଥିବେ? ଏ ଭିତରେ ନଥିବେ। ତା ମାନେ ସାଧାରଣ ମାନେ କଣ ରେ ପୁରା ଆମେ ଦେଖିପାରୁଛେ ସାଧାରଣତଃ ଭାବରେ କଣ ରେ ନା ଏଇ ଦି ଜଣ ସେଟ୍ କି ପ୍ରକାର ସେଟ୍ ନା ଅଣଛେଦି ସେଟ୍। ଅଣଛେଦି ସେଟ୍, ଅଣଛେଦି ସେଟ୍ ର କହିବାର ମାନେ ଏମାନଙ୍କ ଭିତରେ କୌଣସି କମନ ଏଲିମେଣ୍ଟ ନାହିଁ। ନିଜେ ଦେଖିପାରୁଛ ୟା ଭିତରେ ୟାର ଉପାଦାନ, ତା ବାହାରେ ସବୁ ତାର ଉପାଦାନ। ତମେ କହିବ ସାର୍ ଇଏ ତ ଇ ଭିତରେ ଅଛି। ଆରେ ଏଇ ଦୁଇ ଜଣ ଯାକ ଇ ର ଉପାଦାନ ହେଇପାରନ୍ତି। ଏ ସେଟ୍ ଭିତରେ ଯାହା ଉପାଦାନ ଥିବ କି ତାର ଏ କମ୍ପ୍ଲିମେଣ୍ଟ ଭିତରେ ଯାହା ଉପାଦାନ ଥିବ ସେ ସବୁ ଗୁଡାକ ଇ ର ଉପାଦାନ। କିନ୍ତୁ ଆମେ ଏଇଠି କଥାବାର୍ତ୍ତା କରୁଛେ ଏ ଆଉ ଏ ର କମ୍ପ୍ଲିମେଣ୍ଟ ଉପରେ ଆମେ କଥାବାର୍ତ୍ତା କରୁଛେ। ଏଠି ଏ ର କମ୍ପ୍ଲିମେଣ୍ଟ ଏଇଟା ଖାଲି ଏ ନୁହେଁ, ବୁଝିପାରିଲ କି ନାହିଁ କୁହ? ତ ସେ ଜାଗାରେ ତମେ ଯଦି ଭଲସେ ମାର୍କ କରିବ ଏମାନଙ୍କ ଭିତରେ କୌଣସି କମନ ଏଲିମେଣ୍ଟ ନାହିଁ।
ତ ଯଦି କୌଣସି କମନ ଏଲିମେଣ୍ଟ ନାହିଁ, ତ ତମେ କ'ଣ କହିବ ସାର୍ ନା ୟାର ଭ୍ୟାଲୁଟା କ'ଣ ଆସିବ? ଏ ଇଣ୍ଟରସେକ୍ସନ ଏ ର କମ୍ପ୍ଲିମେଣ୍ଟ, ୟାର ଭ୍ୟାଲୁ ଆସିବ ଫାଇ। କିନ୍ତୁ ଏଠି ଦେଇଛି କ'ଣ ରେ? ଇ। ତାହେଲେ ଠିକ ଦେଇଛି କି? ଠିକ ଦେଇଛି କି ରେ? କ'ଣ ଦେଇଛି? ଭୁଲ ଦେଇଛି। ତାହେଲେ ଏଇଟା ଆମେ ଲେଖିବା କ'ଣ ନା ଇଏ ତମର ଫଲ୍ସ। ଠିକ ଅଛି ନା ବୁଝିପାରିଲନି? ବୁଝିପାରୁଛ କି ନାହିଁ? ତାହେଲେ ଏତିକି ଥିଲା କଥା ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ଏଇଟା ଟିକେ ବୁଝିବା ପାଇଁ ଥିଲା। ଯୋଉମାନେ ବି ନ ବୁଝିପାରୁଛ, ଆଉ ଟିକେ ଭିଡ଼ିଓକୁ ବ୍ୟାକ୍ କରିବ, ଦେଖି ଆଉ ଥରେ ଦେଖିବ। ଠିକ ଅଛି, ଟିକେ ଲେଖିନିଅ ଭଲସେ ପିଲାମାନେ। ଟିକେ ଭିଡ଼ିଓରେ ପ୍ରୋବ୍ଲେମ ଥିଲା ପିଲାମାନେ। ଠିକ ଅଛି, ଆମେ ବାକି କ୍ୱେଶ୍ଚନଟାକୁ କମ୍ପ୍ଲିଟ୍ କରିବା। ତ ଦେଖ, ଆମେ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ I X. ଠିକ ଅଛି, ତ ଦେଖ I X ରେ କ'ଣ ଦେଇଛି, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ଦେଖ ନା ଭଲସେ ମାର୍କ କର ପିଲାମାନେ, ଏଠି I X ରେ କ'ଣ ଦେଇଛି? ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ। ଠିକ ଅଛି, କ'ଣ ଦେଇଛି ସେ? ର ପୁଣି ହୋଲ ର କମ୍ପ୍ଲିମେଣ୍ଟ is equal to ଦେଇଛି ଇ। ଠିକ ଅଛି, ତ ସେ ତୁମମାନଙ୍କୁ ପଚାରୁଛି ଏଟା ଠିକ ଅଛି ନା ଭୁଲ ଅଛି? କ'ଣ ଅଛି ଏଟା, ଠିକ ଅଛି ନା ଭୁଲ ଅଛି? ଟିକେ ଆଡଜଷ୍ଟ କର ପିଲାମାନେ, ଉପର ଟିକେ କଟି ଯାଉଥିବ, ଟିକେ ପ୍ରୋବ୍ଲେମ ଅଛି ସେଠି, ତମେ ତଳଟାକୁ ଦେଖିକି ଆଡଜଷ୍ଟ କର। ଠିକ ଅଛି, ଆଚ୍ଛା, ତ ଆଗେ ଫାଷ୍ଟ ଆମେ ଭିତର କଥା ଚିନ୍ତା କରିବା ପିଲାମାନେ, ଏତିକି ଆସୁଛି ନାହିଁ ଚେକ୍ କରିବା ନା। ଆଚ୍ଛା ଦେଖ, ଏଇ ଭିତରଟା ଆଗେ ଆମେ ଚେକ୍ କରିବା ଯେ କ'ଣ ଆସୁଛି। ତମେ ଭଲସେ ଜାଣିଛ, ଏବେ ତୁମମାନଙ୍କୁ ମୁଁ କହିଗଲି ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟର ଭ୍ୟାଲୁ ହେଲା ତୁମର କ'ଣ ନା ଇ। ଏବେ କହିଗଲି, ଆଉ ରିପିଟ୍ କରିବିନି, ହଁ କି ନାଇଁ? ତ ତୁମକୁ ବର୍ତ୍ତମାନ ସେ କ'ଣ କହୁଛି ନା ୟାହାର କମ୍ପ୍ଲିମେଣ୍ଟ, ତାହେଲେ ୟାକୁ ଆମେ ଇନଡାଇରେକ୍ଟଲି ଏନ୍ତା ଲେଖିପାରିବା କି ନାହିଁ? ଇ ର ପଚାରୁଛି ସେ ଆମକୁ କମ୍ପ୍ଲିମେଣ୍ଟ, ଆଉ ଇ ର କମ୍ପ୍ଲିମେଣ୍ଟ ଏବେ କ'ଣ ଆମେ ତ ଦେଖିକି ଆସିଲେ କ'ଣ ରେ ଫାଇ, ତାହେଲେ ୟାର ଭ୍ୟାଲୁ ଆସିଥାନ୍ତା ଫାଇ, କିନ୍ତୁ ଏଠି ସେ ଦେଇଛି କ'ଣ ଇ, ତାହେଲେ ଏଟା କ'ଣ ଠିକ ଅଛି କି ପିଲାମାନେ? ତମେ କହ ନା ସାର୍ ଭୁଲ ଅଛି, ତାହେଲେ ଏଇଟା ଆମେ ଲେଖିଦେବା କ'ଣ ଇଏ ତୁମର ରଙ୍ଗ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ପିଲାମାନେ, ଦେଖ କ'ଣ ଦେଇଛି ନା ତୁମର ଏକ୍ସ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ ଏ ର କମ୍ପ୍ଲିମେଣ୍ଟ କ'ଣ ଦେଇଛି ଦେଖ ପିଲାମାନେ, ୟାର ଭ୍ୟାଲୁ ନା ସେ ଦେଇଛି ଫାଇ। ଆଚ୍ଛା, ୟାର ପୁଣି ହୋଲ ର କମ୍ପ୍ଲିମେଣ୍ଟ ଦେଇଛି, କ'ଣ ଦେଇଛି ନା ଫାଇ ଦେଇଛି। ତ ଫାର୍ଷ୍ଟ ଏଇଠି ବି ଆମେ କ'ଣ କରିବା ପିଲାମାନେ, ଫାର୍ଷ୍ଟ ଆଗେ ଭିତର ପାର୍ଟଟାକୁ ଦେଖିବା। ଦେଖ ପିଲାମାନେ, ଏବେ ମୁଁ ତୁମମାନଙ୍କୁ କହିଗଲି ଏ ଇଣ୍ଟରସେକ୍ସନ ଏ ର କମ୍ପ୍ଲିମେଣ୍ଟ, ଏ ଦୁଇ ଜଣ ଯାକ କ'ଣ ତମର ଅଣଛେଦୀ ସେଟ୍। ତୁମେ କହିବ ସାର୍ ତାହେଲେ କ'ଣ ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଏଇ ଦୁଇ ଜଣ ବି ଅଣଛେଦୀ କି ସେଟ୍? ଏଠି କହିହବନି ପିଲାମାନେ, ଅଣଛେଦୀ ସେଟ୍ ହେଇପାରନ୍ତି ନ ହେଇ ପାରନ୍ତି। କ'ଣ ପାଇଁ ନା ଏଠି ଦୁଇଟାକ ସେମ୍ ସେଟ୍ ତ ନୁହନ୍ତି ନା, ଏ ଏ ତାପରେ ଇଏ ପୁଣି ବି, ବି ର କମ୍ପ୍ଲିମେଣ୍ଟ ଥାଇପାରେ କିନ୍ତୁ ଜଣେ ଏ ଆଉ ଜଣେ ବି। କିନ୍ତୁ ତମେ କହିପାରିବ ବି ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଏଇ ଦୁଇ ଜଣ ଯାକ ଅଣଛେଦୀ ସେଟ୍, ସେଥିପାଇଁ ୟାର ଭ୍ୟାଲୁ ଆସିବ ଫାଇ। ସେମ୍ ସେମ୍ ରହିବା ଦରକାର ନା। ତାହେଲେ ଏଠି ଏ ଇଣ୍ଟରସେକ୍ସନ ଏ ର କମ୍ପ୍ଲିମେଣ୍ଟ କ'ଣ ଆସିବ ନା ତୁମର ଫାଇ। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଇନଡାଇରେକ୍ଟ ଲେଖିପାରିବି କି ଭିତରେ ଲେଖା ହେଇଛି ଫାଇ, ତାର ପୁଣି ଲେଖା ହେଇଛି କମ୍ପ୍ଲିମେଣ୍ଟ, ଆଉ ଫାଇ ର କମ୍ପ୍ଲିମେଣ୍ଟ ତୁମର କ'ଣ ଆସିବ ରେ? ନା ତମେ କହିବ ସାର୍ ଯାହାର କମ୍ପ୍ଲିମେଣ୍ଟ ପଚାରିଲା ଆମେ କ'ଣ କରିବା, ଇ ଡିଫରେନ୍ସ ଫାଇ କରିଦବା, ତାହେଲେ ୟାର ଭ୍ୟାଲୁ ଆସିବ ଇ। ଦେଖ ଏଇଠି ଆମେ ଗୋଟେ କ୍ୱେଶ୍ଚନ କରିଦେଇଥିଲା, ଓକେ ନାଇଁ? ତାହେଲେ ଇଏ ଲେଖିଛି ତୁମର କ'ଣ ଆସିବ କ'ଣ ଆମର ଇ, କିନ୍ତୁ ଇଏ ଲେଖିଛି କ'ଣ ଫାଇ, ତାହେଲେ କ'ଣ ଏଇଟା ଠିକ ଅଛି କି ପିଲାମାନେ? ତୁମର ଭୁଲ ଅଛି, ତାହେଲେ ଏଇଟା ଭୁଲ ଅଛି, ତାହେଲେ ଏଠି ଲେଖିଦେବା ରଙ୍ଗ। ବୁଝିପାରିଲ କି ନାଇଁ? ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ମୁଁ ତୁମମାନଙ୍କୁ କିଛି କ୍ୱେଶ୍ଚନ ଦଉଛି ହୋମ ଟାସ୍କ। ଲେଖିନେଲେ ସମସ୍ତେ? ଟିକେ ପ୍ରୋବ୍ଲେମ ହେଇଛି ପିଲାମାନେ, କ୍ୟାମେରାରେ ସ୍ଲିପ୍ ହଉଛି, ଟିକେ ଆଡଜଷ୍ଟ କରିବ, ଠିକ ଅଛି? ତ ତୁମମାନଙ୍କ ପାଇଁ କାମ ରହିଲା ପିଲାମାନେ, ଏଇଟା ତୁମମାନେ ମୋତେ ବାହାର କରିକି କମେଣ୍ଟରେ ଜଣେଇବ ହୋମୱାର୍କ, ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚନ ଏଠି ମୋତେ ବାହାର କରି କହିବ ପିଲାମାନେ, ଇ ଡିଫରେନ୍ସ ଫାଇ ର କମ୍ପ୍ଲିମେଣ୍ଟ ସମାନ କେତେ? ସେକେଣ୍ଡ କ୍ୱେଶ୍ଚନ, ଫାଇ ଡିଫରେନ୍ସ ଇ ର ହୋଲ ର କମ୍ପ୍ଲିମେଣ୍ଟ ସମାନ କେତେ? ତାପରେ 3, ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ କେତେ ହବ ବାହାର କରିବ, ଠିକ ଅଛି? ଆଗେ ଭିତରଟାକୁ ବାହାର କରିବ, ତାପରେ ତାର ବାହାର କରିବ, ତାପରେ ତାର ବାହାର କରିବ, ଆରାମସେ ବାହାରି ଯିବ, ଠିକ ଅଛି? ତାପରେ 4 ଏଟାକୁ ବାହାର କରିଦେବ ପିଲାମାନେ, ଫାଇ ଇଣ୍ଟରସେକ୍ସନ ଇ ର ହୋଲ ର କମ୍ପ୍ଲିମେଣ୍ଟ ସମାନ କେତେ? ଆଉ ଗୋଟେ ଏମିତି ବାହାର କରିଦେବ ପିଲାମାନେ, ଫାଇ ଇଣ୍ଟରସେକ୍ସନ ଇ ର କମ୍ପ୍ଲିମେଣ୍ଟ ର ହୋଲ ର କମ୍ପ୍ଲିମେଣ୍ଟ କେତେ ହବ ବାହାର କରିକି ମତେ ଦବ। ଏଇ ପାଞ୍ଚଟା କ୍ୱେଶ୍ଚନ ହେଲା ପିଲାମାନେ, ଏମିତି ଗୁଡ଼ାଏ କ୍ୱେଶ୍ଚନ ହେଇପାରେ, ତୁମେ ଆଗେ ପାଞ୍ଚଟା କରିକି ଦିଅ, ନେକ୍ସଟ କ୍ଲାସରେ ମୁଁ ଆଉ କିଛି କ୍ୱେଶ୍ଚନ ଦେଇଦେବି, ଠିକ ଅଛି? ତ ସମସ୍ତେ ବୁଝିପାରିଲ କି ନାହିଁ? ଆମେ ଟୋଟାଲ କ୍ୱେଶ୍ଚନକୁ ଡିସ୍କସନ କରିଦେଲେ, ଓକେ ନାଇଁ? ତ କିଛି ଯଦି ଡାଉଟ୍ ଥିବ ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବ। ମୁଁ ଭାବୁଛି କାହାର କିଛି ଡାଉଟ୍ ନଥିବ ବି, ଫିର ବି ଯଦି ଅଛି ମତେ କମେଣ୍ଟରେ ଜଣାଇବ, କିନ୍ତୁ ତମ ପାଇଁ ନିହାତି ଭାବରେ ଏଟା କାମ ରହିଲା, ଏଟା ତୁମେମାନେ ଜଣାଇବ କମେଣ୍ଟ ସେକ୍ସନରେ, ବୁଝିପାରିଲ କି ନାହିଁ କୁହ? ଦେଲେ ମୁଁ ଜାଣିପାରିବି ଯେ ତମେ ପାଠ କରିପାରିଛ ନା ନାହିଁ।
ଠିକ ଅଛି, ତ ସମସ୍ତେ ପଢାପଢି କରୁଥିବ। ଦେଖା ହବ ନେକ୍ସଟ ଭିଡିଓରେ।